Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ବ୍ୟାକରଣ MCQ quiz, ଯାହାକି ସେବକ ସେବିକା ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ TGT arts and OTET exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ବ୍ୟାକରଣ କ୍ଲାସ୍ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 150 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 150 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ପ୍ରଥମ କ୍ୱେଶ୍ଚିନ୍ ରହିଛି, ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ନିର୍ଦ୍ଦେଶବାଚକ, ସମ୍ବନ୍ଧବାଚକ, ନିର୍ଣ୍ଣାୟକ ନା ଆତ୍ମବାଚକ ବୋଲି ସେ ପଚାରିଛି। ତ ଏଇଠି ସର୍ବନାମ କେଉଁଟା? ସର୍ବନାମ ହେଉଛି ସମସ୍ତେ। ସମସ୍ତେଟା କେଉଁ ପ୍ରକାର ସର୍ବନାମ? ସମସ୍ତେ ସମସ୍ତଙ୍କୁ ନିର୍ଣ୍ଣୟ କରୁଛି, ତ ଏଇଟା ଆମର ନିର୍ଣ୍ଣାୟକ ସର୍ବନାମ ହେବ। ନିର୍ଣ୍ଣାୟକ ସର୍ବନାମ ହେବ। ଆମର ସି ହେଉଛି ଆମର ସଠିକ୍ ଉତ୍ତର। ସମସ୍ତେ, ସବୁ, ପ୍ରତ୍ୟେକ ଏସବୁ ଆମର ନିର୍ଣ୍ଣାୟକ ସର୍ବନାମ। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କବି ତୁଣ୍ଡ ମେଣ୍ଢା ମୁଣ୍ଡ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଦୃଢ଼ ବଚନ, ମଜବୁତ, ଶକ୍ତିଶାଳୀ ନା କଠିନ? କବି ତୁଣ୍ଡ ମେଣ୍ଢା ମୁଣ୍ଡ ଏହା ଦୃଢ଼ ବଚନ ଅର୍ଥରେ ବ୍ୟବହାର କରାଯାଏ। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସାବଧାନ ହୋଇ କାମ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ମାନେ କେଉଁ ଲୋକବାଣୀ ବା ରୂଢ଼ିର ଅର୍ଥ ହେଉଛି ସାବଧାନ ହୋଇ କାମ କରିବା? ହଲିଲା ପାଣିରେ ଗୋଡ଼ ନ ଦେବା, ହାତେ ମାପି ଚାଖଣ୍ଡେ ଚାଲିବା, ଉଡ଼ିଗଲା ଚଢ଼େଇର ପର ଗଣିବା ନା ଧରାକୁ ସରା ମଣିବା? କ'ଣ ହେବ? କରେକ୍ଟ ଆନ୍ସର ହେଇଯିବ ହାତେ ମାପି ଚାଖଣ୍ଡେ ଚାଲିବା। ଏଇ ଲୋକବାଣୀର ଅର୍ଥ ହେଉଛି ସାବଧାନ ହୋଇ କାମ କରିବା। ଆଉ ହଲିଲା ପାଣିରେ ଗୋଡ଼ ନ ଦେବା, ଏଇ ରୂଢ଼ିର ଅର୍ଥ କ'ଣ ହେଉଛି? ଗଣ୍ଡଗୋଳରେ ନ ପଶିବା। ଆଉ ଉଡ଼ିଗଲା ଚଢ଼େଇର ପରଗଣିଆ ମାନେ ସିଏ ଆପଣମାନଙ୍କର ଚାଲାକ କହୁଛନ୍ତି। ଆଉ କ'ଣ ଧରାକୁ ସରାମଣି ମାନେ, ଧରାକୁ ସରାମଣିବା ମାନେ କ'ଣ? ଗର୍ବଭାବ ପ୍ରକାଶ କରିବା। ଆମର କ'ଣ ହେବ? ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ହାତେ ମାପି ଚାଖଣ୍ଡେ ଚାଲିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦରିଦ୍ର ଲୋକର ଚିନ୍ତା ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। କ'ଣ ହେବ? ଅଠା କାଟିରେ ପଡ଼ିବା, ପେଟ ପୋଷ ନାହିଁ ଦୋଷ, ଅଳ୍ପ ଧନ ବିକଳ ମନ, ଧରାକୁ ସରା ମଣିବା। ଦରିଦ୍ର ଲୋକର ଚିନ୍ତା ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି କ'ଣ? ଆମର ଅଳ୍ପ ଧନ ବିକଳ ମନ। ଏଇ ରୂଢ଼ି ବା ଲୋକବାଣୀର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଫସର ଫାଟିବା ଏଇ ରୂଢ଼ିର ଅର୍ଥ ଲେଖ। ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ିଯିବା, ଅସମର୍ଥ ହେବା ନା ସୁବିଧା ନଥିବା? ଫସର ଫାଟିବା ଏଇ ରୂଢ଼ିର ଅର୍ଥ ହେଉଛି ବ୍ୟର୍ଥ ହେବା। କ'ଣ ହେବ? ବ୍ୟର୍ଥ ହେବା। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଥା କହେ କାମ କରେ ନାହିଁ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। କୁହାମୁଣ୍ଡା କପିଳା, ଅଳିଆରୁ ଗଜା, ନାଟର ଗୋବର୍ଦ୍ଧନ ନା ବିରାଡ଼ି ବୈଷ୍ଣବ? ତ ଦେଖନ୍ତୁ, ନାଟର ଗୋବର୍ଦ୍ଧନ ମାନେ ସବୁ ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନ ମାନେ କ'ଣ? ଅନର୍ଥର ମୂଳ। ବିରାଡ଼ି ବୈଷ୍ଣବ ମାନେ କ'ଣ? ଠକ, ଠକ। ଅଳିଆରୁ ଗଜା ମାନେ କ'ଣ? ଜନ୍ମରୁ ଚାଲାକ। କୁହାମୁଣ୍ଡା କପିଳାର ଅର୍ଥ ହେଉଛି କଥା କହେ କାମ କରେ ନାହିଁ। ତ ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଖୁବ୍ ନିରୀହ ଏଇ ଅର୍ଥ ପାଇଁ ବ୍ୟବହୃତ ରୂଢ଼ିଟି ଲେଖ। ଚାଲିଲା ଶଗଡ଼ରେ ହାତ ଦେବା, ଉଷୁନା ଧାନ ଗଜା ହେବା, ମାଛିକୁ ମ ନ କହିବା ନା ବିରାଡ଼ି ବୈଷ୍ଣବ? କ'ଣ ହେବ? ଖୁବ୍ ନିରୀହ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ମାଛିକୁ ମ ନ କହିବା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜପା ମାଳି ଏଇ ରୂଢ଼ିଟିର ଅର୍ଥ କ'ଣ ହେବ? ଅତି ସୁନ୍ଦର, ନିର୍ବୋଧ, ବୃଥା ସ୍ୱପ୍ନ ନା ଅତି ପ୍ରିୟ? କ'ଣ ହେବ? ଅତି ପ୍ରିୟ। ନିର୍ବୋଧ ମାନେ କ'ଣ? ଗୋବର ଗଣେଶ। ବୃଥା ସ୍ୱପ୍ନ ମାନେ କ'ଣ? ଆକାଶ କଇଁଆ ଚିଲିକା ମାଛ। ଅତି ସୁନ୍ଦର ମାନେ ଗୋଟିଏ ଚାଉଳରେ ଗଢ଼ା। ତାମାନେ ଜପାମାଳି ରୂଢ଼ିର ଅର୍ଥ ହେଉଛି ଅତି ପ୍ରିୟ।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହି ରୂଢ଼ିର ଅର୍ଥ କ'ଣ? ମଳିନ ପଡ଼ିଯିବା, ପ୍ରସ୍ତୁତ ହୋଇ ରହିବା, କଠିନ ପରିଶ୍ରମ କରି ପେଟ ପୋଷିବା, ଚିନ୍ତିତ ହେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହି ରୂଢ଼ିର ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରାଗ ଜର୍ଜରିତ ହେବା ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ହାତରେ ନ ମାରି ଭାତରେ ମାରିବା, ରକ୍ତ ଚାଉଳ ଚୋବାଇବା, ଭାଲୁ ଧରାଇବା ନା ଛୁଞ୍ଚି ପରି ମୁହଁ କରିବା। ରାଗ ଜର୍ଜରିତ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କ'ଣ ନା ରକ୍ତ ଚାଉଳ ଚୋବାଇବା। ରକ୍ତ ଚାଉଳ ଚୋବାଇବା, ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ବାଛ। ଅନ୍ଧ ହାତରେ ଥିବା ବାଡ଼ି, ଅନ୍ଧ ଯେଉଁ ବାଡ଼ି ଧରେ, ଅସହାୟର ସହାୟ ନା ଅସହାୟ ଯେଉଁ ବାଡ଼ି ଧରେ। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ହେଉଛି ଅସହାୟର ସହାୟ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କ୍ରିୟାହୀନ ରୂଢ଼ିଟିକୁ ବାଛି ଲେଖ। ନାଟର ଗୋବର୍ଦ୍ଧନ, ଆ ବଳଦ ମୋତେ ବିନ୍ଧ, କପାଳ ଫାଟିବା, ପବନ ପରି ଧାଇଁବା। କେଉଁଟା ଆମର କ୍ରିୟାହୀନ ରୂଢ଼ି? ଏଇଠି ଧାଇଁବା କ୍ରିୟା ଅଛି, ଏଇଠି ଫାଟିବା କ୍ରିୟା ଅଛି, ଏଇଠି ବିନ୍ଧିବା କ୍ରିୟା ଅଛି, କିନ୍ତୁ ନାଟର ଗୋବର୍ଦ୍ଧନ ଏଇଠି କୌଣସି କ୍ରିୟା ନାହିଁ। ବିନ୍ଧ ମାନେ ବିନ୍ଧିବା, ତ ଆମର କ'ଣ ହେବ? ଏ ହେଉଛି କରେକ୍ଟ ଆନ୍ସର, ନାଟର ଗୋବର୍ଦ୍ଧନ କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚଳୁ କରିଦେବା ଏଇ ରୂଢ଼ିର ଅର୍ଥ କ'ଣ? ଜୀବିକା ଛଡ଼ାଇ ନେବା, ସବୁ ଶେଷ କରିଦେବା, ବୁଦ୍ଧି ବଣା ହେବା ନା ଲୋଭ କରିବା। ତ କ'ଣ କରିବ? ଆଖି ପକାଇବା ମାନେ ଲୋଭ କରିବା, ବୁଦ୍ଧି ବଣା ମାନେ କ'ଣ? ଅକଲ ଗୁଡ଼ୁମ। ଆଉ ଜୀବିକା ଛଡ଼ାଇ ନେବା ମାନେ କ'ଣ? ଖାଇବା ପତ୍ରରେ ଧୂଳି ଦେବା। ଆଉ ଏଇଠି ଆମର କରେକ୍ଟ ଆନ୍ସର ଯିବ ସବୁ ଶେଷ କରିଦେବା। ଚଳୁ କରିଦେବା ରୂଢ଼ିର ଅର୍ଥ ହେଉଛି ସବୁ ଶେଷ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଇ କାର୍ଯ୍ୟଟି କରିବା ତୁମ ପକ୍ଷେ କ'ଣ? କାଠିକର ପାଠ ନା ଆକାଶ କୁସୁମ ନା କପାଳ ଲେଖନ ବାକୁପତା? କ'ଣ ହେବ? ଏଇ କାର୍ଯ୍ୟଟି କରିବା ତୁମ ପକ୍ଷେ କଷ୍ଟକର। କଷ୍ଟକର ପାଇଁ ଆମର କ'ଣ ରୂଢ଼ି ବ୍ୟବହାର କରାଯାଉଛି? କାଠିକର ପାଠ। କାଠିକର ପାଠ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରୋଗୀ ସେବା କଲାବେଳେ ଡେସ୍ ଉଚିତ ନୁହେଁ। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର ବୋଲି ସେ କହିଛି। ଚିତା କାଟିବା, ନାକ କାଟିବା, ନାକ ଛିଞ୍ଚାଡ଼ିବା, ନାକେ ଦମ କରିବା। କ'ଣ ହେବ? ରୋଗୀ ସେବା କଲାବେଳେ ନାକ ଛିଞ୍ଚାଡ଼ିବା ଉଚିତ ନୁହେଁ। ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା ଉଚିତ ନୁହେଁ। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିନମ୍ର ଗୁହାରି କରିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଲେଖ। ଗୋଡ଼ ଟେକି ବସିବା, ନମ୍ର ଭାବରେ କହିବା, ଗାଲରେ ହାତ ଦେବା, ଗୋଡ଼ ହାତ ଧରିବା। କ'ଣ ହେବ? ବିନମ୍ର ଗୁହାରି କରିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କ'ଣ? ଆପଣଙ୍କର ଗୋଡ଼ ହାତ ଧରିବା। ଟି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଶ୍ଚର୍ଯ୍ୟ ହେବା ଏଇ ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଲେଖ। କାମରେ ହାତ ଦେବା, କାନରେ ହାତ ଦେବା, ମୁହଁରେ ହାତ ଦେବା ନା କାଠ ହୋଇଯିବା। ଏକଦମ ସହଜ କ୍ୱେଶ୍ଚିନ୍। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଏଟାର ଆନ୍ସର ସମସ୍ତେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏହାର କରେକ୍ଟ ଆନ୍ସର କ'ଣ ହେବ ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବି। ଯଦି ଠିକ୍ ଦେଇଛନ୍ତି ତାହେଲେ ଆପଣଙ୍କୁ ଓକେ ଲେଖିବି, ଯଦି ଆପଣଙ୍କର ଠିକ୍ ନାହିଁ ତାହେଲେ ଆପଣଙ୍କୁ କମେଣ୍ଟ ବକ୍ସରେ ତାର ଆନ୍ସର ନିହାତି ଜଣାଇବି। ଏଇଟା ପାଇଁ ହୋମୱାର୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିଳକୁ ତାଳ କରିବା ଏଇ ରୂଢ଼ିର ଅର୍ଥ ଲେଖ। ରୂପ ବଦଳାଇବା, କଥା ବଦଳାଇବା, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ନା ବଡ଼ କଥାକୁ ଛୋଟ କରିବା? କ'ଣ ହେବ? ତିଳକୁ ତାଳ କରିବା ଏଇ ରୂଢ଼ିର ଅର୍ଥ କ'ଣ ହେଉଛି? ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ପ୍ରତିଶୋଧ ନେବା, ପ୍ରଶ୍ରୟ ଦେବା, ନେହୁରା ହେବା ନା ଅମାନ୍ୟ କରିବା? ମୁହଁ ଦେବା ମାନେ କ'ଣ? ପ୍ରଶ୍ରୟ ଦେବା। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ହାତ କରିବା, ବିରାଡ଼ି କପାଳକୁ ଶିକା ଛିଡ଼ିବା, ଛାତିକି ପଥର କରିବା ନା କପାଳ ଖୋଲିବା? ତ ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କ'ଣ ନା ବିରାଡ଼ି କପାଳକୁ ଶିକା ଛିଡ଼ିବା। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଘ ଘରେ ମିରିଗ ନାଟ ଏହି ରୂଢ଼ିର ଅର୍ଥ କ'ଣ? ଭୁଲ କାର୍ଯ୍ୟ, ମୁରବୀ ଶୂନ୍ୟ ନିର୍ଭୀକତା, ସାହସିକତା, କାହାରିକୁ ସମ୍ମାନ ନ ଦେବା। ବାଘ ଘରେ ମିରିଗ ନାଟ, ଏଇ ରୂଢ଼ିର ଅର୍ଥ ହେଉଛି ମୁରବୀ ଶୂନ୍ୟ ନିର୍ଭୀକତା। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଲୋଲୁପ ଦୃଷ୍ଟି ପକାଇବା, ଏଇ ଅର୍ଥ ବୁଝାତ ରୂଢ଼ିଟିକୁ ଲେଖ। ଆଖି ଦେବା, ଆଖି ପକାଇବା, ଆଖି ରଖିବା ନା ଦୃଷ୍ଟି ପକାଇବା? ତ ଲୋଲୁପ ଦୃଷ୍ଟି ପକାଇବା, ଏଇ ଅର୍ଥ ବୁଝାତ ରୂଢ଼ି ହେଉଛି ଆଖି ପକାଇବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଜୋର ଜାର ମୁଲକ ତାର, ତେଲିଆ ମୁଣ୍ଡରେ ତେଲ, କବି ତୁଣ୍ଡ ମେଣ୍ଢା ମୁଣ୍ଡ, କୋପେ ବର ନହେଲେ ତପେ ବର। କ'ଣ ହେବ ଆମର? ଜୋର ଜାର ମୁଲକ ତାର, ଏଇ ଲୋକବାଣୀର ଅର୍ଥ ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଘୁଷୁରିକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ? ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା, ଘୁଷୁରିକୁ କଦଳୀ ଭଲ ଲାଗେ, ଘୁଷୁରିକୁ କଦଳୀ ଦେବା, କଦଳୀ ଘୁଷୁରି ପାଇଁ ଭଲ ଖାଦ୍ୟ। କ'ଣ ହେବ? ଘୁଷୁରିକୁ ପାଚିଲା କଦଳୀ, ଏଇଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି 3 13 କରିବା। 3 13 କରିବା ଏଇ ରୂଢ଼ିଟିର ଅର୍ଥ କେଉଁଟି? ସର୍ବନାଶ କରିବା, ମୁହଁ ମୂଲ୍ୟହୀନ କଥା, ଠିକ୍ କଥା କହି ବିବ୍ରତ କରିବା ନା ଠକିବା? 3 13 କରିବା ଏଇ ରୂଢ଼ିର ଅର୍ଥ ହେଉଛି ଠକିବା। 3 13 କରିବା, 3 13 କରିବା ରୂଢ଼ିର ଅର୍ଥ ହେଉଛି ଠକିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଳ୍ପନା ମେଧାବିନୀ ସରି କଳ୍ପନା ମେଧାବିନୀ ଗୀତା ସେପରି ନୁହେଁ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ପ୍ରଶ୍ନସୂଚକ ନା ସମ୍ବନ୍ଧବାଚକ ନା ବ୍ୟକ୍ତିବାଚକ ନା ନିର୍ଦ୍ଦେଶବାଚକ? ଏଇଟା କ'ଣ ହେବ? ପ୍ରଶ୍ନସୂଚକ ତ ହେବନି, କାହିଁକିନା ସେ କ'ଣ କାହିଁକି ଏସବୁ କିଛି ଲଗେଇନି। ବ୍ୟକ୍ତିବାଚକ ତ ହେବନି, ଆମର ନିର୍ଦ୍ଦେଶ ନୁହେଁ, ଏଇଟା ସମ୍ବନ୍ଧବାଚକ ହେବ। କଳ୍ପନା ଯେପରି ମେଧାବୀ ଗୀତା ସେପରି ନୁହେଁ। ଯେପରି ସେପରି କ'ଣ ସମ୍ବନ୍ଧ ରହୁଛି, ତ ଆମର କ'ଣ ହେବ ଏଠି? ଯେପରିଟା ଏଠି ଉହ୍ୟ ଅଛି ବା ଆମର ଲୁକାୟିତ ଅଛି, ତ ଆମର କ'ଣ ହେବ? କଳ୍ପନା ଯେପରି ମେଧାବିନୀ ଗୀତା ସେପରି ନୁହେଁ। ତ ଯେପରି ସେପରି ଆମର କ'ଣ ସମ୍ବନ୍ଧବାଚକ ସର୍ବନାମ ଅଟେ। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଘର ଡିକି କୁମ୍ଭୀର, ଢୋଲ ଭିତରେ ମୂଷା, ଘର ଭାଙ୍ଗିବା, ସଂସାର ଡୁବିଯିବା। କ'ଣ ହେବ? ଢୋଲ ଭିତରେ ମୂଷା, ଏଇ ରୂଢ଼ିର ଅର୍ଥ ହେଉଛି ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଛାତି ପଥର କରିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ମଜବୁତ କରିବା, ସହିବା, ଓଜନ ସହିବା, ଖାଇବା। କ'ଣ ହେବ? ଛାତି ପଥର କରିବା, ଏଇ ରୂଢ଼ିର ଅର୍ଥ କ'ଣ ନା ସହିବା। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପ୍ରତିଶୋଧ ନେବା, ଏଥିପାଇଁ ଆମେ କେଉଁ ରୂଢ଼ିର ବ୍ୟବହାର କରୁ? ଦାନ୍ତ ଦେଖାଇବା, ଦାଉ ସାଧିବା, ଦାନ୍ତ ମାରିବା, ତାଉ ଦେଖାଇବା। କ'ଣ ହେବ? ଦାଉ ସାଧିବା, ଏଇ ରୂଢ଼ିର ଅର୍ଥ ହେଉଛି ପ୍ରତିଶୋଧ ନେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଝାଳ ବୁହା ଧନ, ଏହା କେଉଁ ଅର୍ଥକୁ ବୁଝାଏ? ଯେଉଁ ନୋଟରେ ଝାଳ ଲାଗିଥାଏ, ଝାଳ ଯୋଗୁଁ ଧନ ବଢ଼େ, ନା ଝାଳ ବୋହିଲେ ଧନ ଲାଭ, ନା କଷ୍ଟ ଉପାର୍ଜିତ ଧନ? ଝାଳ ବୁହା ଧନ ଏହା କେଉଁ ଅର୍ଥକୁ ବୁଝାଉଛି? ମାନେ ଏଇ ରୂଢ଼ିର ଅର୍ଥ କ'ଣ ନା କଷ୍ଟ ଉପାର୍ଜିତ ଧନ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନିମ୍ନଲିଖିତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମ କେଉଁଟି? ମୁଁ, ଆମେ, ମୋତେ ପ୍ରଭୃତି, ନା ତୁ, ତୁମେ, ଆପଣ ପ୍ରଭୃତି, ନା ସେ, ସେମାନେ ଇତ୍ୟାଦି, ନା ସବୁଗୁଡ଼ିକ ଭୁଲ? ତ କ'ଣ ହେବ? ପ୍ରଥମ ପୁରୁଷ ପଚାରିଛି ତ ମୁଁ, ଆମେ, ମୋତେ ହେବ। ଇଏ ହେଉଛି ଦ୍ୱିତୀୟ ପୁରୁଷ, ଇଏ ହେଉଛି ତୃତୀୟ ପୁରୁଷ। ତ ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦଦରା ନାଁଟି ନଈରେ ବୁଡ଼ିଗଲା, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ସଂଖ୍ୟାବାଚକ, ପୂରଣବାଚକ, ଅବସ୍ଥାବାଚକ ନା ଗୁଣବାଚକ? କ'ଣ ହେବ? ଦଦରା ନାଁଟି ନଈରେ ବୁଡ଼ିଗଲା, ତ କ'ଣ ହେବ? ଏଠି ଆମର ନାଁର ଅବସ୍ଥାକୁ ବୁଝାଉଛି, ତ କ'ଣ ହେବ? ଅବସ୍ଥାବାଚକ ବିଶେଷଣ ହେବ। ସି ହେବ କରେକ୍ଟ ଆନ୍ସର, ଅବସ୍ଥାବାଚକ ବିଶେଷଣ ପଦ।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବୋହୂଟି କୁଟା ଖଣ୍ଡିକ ଦ୍ୱିଖଣ୍ଡ କରିବନି, ମୁଁ କେତେ ଘର ପାଇଟି କରିବି। ଏହା କେଉଁ ଅର୍ଥକୁ ସୂଚାଏ? ଏହି ରୂଢ଼ିର ଅର୍ଥ କ'ଣ? କୁଟା ଖଣ୍ଡିକ ଦ୍ୱିଖଣ୍ଡ କରିବନି, ରୂଢ଼ିର ଅର୍ଥ କ'ଣ? କିଛି କାମ ନ କରିବା, କୁଟାକୁ ଖଣ୍ଡ ଖଣ୍ଡ କରି ନ ପାରିବା, ଘର ନ ଓଳାଇବା ନା କଥା ନ ମାନିବା। ତ କୁଟା ଖଣ୍ଡିକ ଦ୍ୱିଖଣ୍ଡ ନ, କୁଟା ଖଣ୍ଡିକ ଦ୍ୱିଖଣ୍ଡ କରିବନି, ଏ ରୂଢ଼ିର ଅର୍ଥ ଅଛି, ଅର୍ଥ ହେଉଛି କ'ଣ? କିଛି କାମ ନ କରିବା, କିଛି କାମ ନ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଅର୍ଥର ପରିବର୍ତ୍ତନ, ଭାବର ପରିବର୍ତ୍ତନ, ରୂପର ପରିବର୍ତ୍ତନ ନା ଆକୃତିର ପରିବର୍ତ୍ତନ? ଧାତୁ ପୂର୍ବରୁ ଯଦି ଉପସର୍ଗ ଲାଗୁଛି ତାହେଲେ କ'ଣ ହେବ? ଅର୍ଥର ପରିବର୍ତ୍ତନ ଘଟେ। ଏ ହେଉଛି ଆମର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି ଆମର ସିଲାବସ୍ରେ ବିପରୀତ ଶବ୍ଦ ଅଛି, ପ୍ରତିଶବ୍ଦ ଅଛି, ତା ସହିତ ଆମର ବିଶେଷ୍ୟ, ବିଶେଷଣ, କ୍ରିୟା ବିଶେଷଣ, ସର୍ବନାମ ଆଉ ଆମର ଅବ୍ୟୟ ଆଉ ପ୍ରତ୍ୟୟ, ଉପସର୍ଗ ଏସବୁ ଆମର ସିଲାବସ୍ରେ ଅଛି, ଆଉ ରୂଢ଼ି ଲୋକବାଣୀ। ଆପଣ ସମାସ ତ ସିଲାବସ୍ରେ ନାହିଁ, ଛନ୍ଦ ଅଳଙ୍କାର ସେମିତି କିଛି ନାହିଁ। ତ ଏସବୁ ଅଛି ଆମର ଟପିକ୍ରେ। ତ ଏସବୁ ଆମେ ଟପିକ୍କୁ ଅଧିକ ଫୋକସ୍ ଦେବା। ତା ସହିତ ଆମର ଶବ୍ଦ, ଆମର ଯେଉଁ ଶୁଦ୍ଧ ଅଶୁଦ୍ଧ ସେସବୁ ତ କିଛି ମେନସନ୍ କରିନି, କିନ୍ତୁ ଶୁଦ୍ଧ ଅଶୁଦ୍ଧ ମଧ୍ୟ ଆମେ ଦେଖିନେବା। କିନ୍ତୁ ଏଇ ଯେଉଁ ଆମର ରହିଲା ବିପରୀତ ଶବ୍ଦ, ପ୍ରତିଶବ୍ଦ ଆଉ ରୂଢ଼ି ଆଉ ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ ଆଉ କ୍ରିୟା, କ୍ରିୟା ବିଶେଷଣ ଆଉ ଅବ୍ୟୟ ଆଉ ଆମର ପ୍ରତ୍ୟୟ। ପ୍ରତ୍ୟୟ ଅଛି ମାନେ କୃଦନ୍ତ ତଦ୍ଧିତ କଭର କରିବାକୁ ପଡ଼ିବ, ଆଉ କେଉଁଥିରେ କେଉଁ ପ୍ରତ୍ୟୟ ଲାଗିଛି, ଆଉ ପ୍ରତ୍ୟୟ, ଉପସର୍ଗ, ଉପସର୍ଗ ମଧ୍ୟ ଅଛି। ତ ଏଗୁଡ଼ାକ ଆମର ସିଲାବସ୍ରେ ଯେହେତୁ ଆମେ କଭର ଅଧିକ ଫୋକସ୍ କରିବା। ତାପରେ ଆମର ଶୁଦ୍ଧ ଅଶୁଦ୍ଧକୁ ମଧ୍ୟ ଟିକେ ଟିକେ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନା ପକେଇବା ଏହା କେଉଁ ଅର୍ଥକୁ ବୁଝାଏ? ବିଖ୍ୟାତ ହେବା, ବଦନାମ ହେବା, ପ୍ରଚାର କରିବା ନା ସ୍ମରଣ କରିବା? କ'ଣ ହେବ? ନା ପକେଇବା ମାନେ କ'ଣ ନା ବଦନାମ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉପସର୍ଗ ସଂଖ୍ୟା କେତୋଟି? 20, 34, 5 ନା 15? ଆମର ଓଡ଼ିଆରେ କେତେଟା ଉପସର୍ଗ ଅଛି? 20ଟି ଉପସର୍ଗ ଅଛି। କେତେ ନା 20ଟି ଉପସର୍ଗ ଅଛି। ଏ ହେଉଛି ଆମର କରେକ୍ଟ ଆନ୍ସର 20। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟରେ ସର୍ବନିମ୍ନ ଦୁଇଟା ମୁଖ୍ୟ ଅଂଶ, ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ ହେବ? କର୍ମ ନା କରଣ ନା କ୍ରିୟା ନା ସମାପିକା କ୍ରିୟା? ଗୋଟିଏ କର୍ତ୍ତା ହେଲେ ଆଉ ଗୋଟେ ହେଉଛି କ୍ରିୟା। ସି ହେଉଛି ସଠିକ ଉତ୍ତର। ବାକ୍ୟରେ ଦୁଇଟା ମୁଖ୍ୟ ଅଂଶ ଅଛି, ଗୋଟିଏ କର୍ତ୍ତା ଥିଲେ ଆଉ ଗୋଟେ କ୍ରିୟା ନିହାତି ଭାବେ ରହିବ। ସି ହେଉଛି ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଯଦି ଆପଣ PDF ଚାହୁଁଛନ୍ତି, ଯାହା ବି ଆମର କ୍ଲାସେସ୍ ହେଉଛି, ତାହେଲେ ଆପଣ PDF ପାଇପାରିବେ ଆମର ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ଜଏନ୍ କଲେ। ଆପଣମାନଙ୍କୁ 200 ଟଙ୍କା ଫୋନ୍ପେ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣମାନେ ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରୁ ଆପଣମାନେ ସମସ୍ତ କ୍ଲାସ୍ର PDF ପାଇପାରିବେ। ଓଡ଼ିଆ ଗ୍ରାମାର ହେଇଗଲା, ଓଡ଼ିଆ ପେଡ଼ାଗୋଜି ହେଇଗଲା, ଇଂଲିଶ ଗ୍ରାମାର ହେଇଗଲା, ଇଂଲିଶ ପେଡ଼ାଗୋଜି ଆପଣଙ୍କର, ତା ସହିତ ଆମର EVS pedagogy, EVS ଆଉ ମ୍ୟାଥ୍ ପେଡ଼ାଗୋଜି, ତା ସହିତ ଆପଣଙ୍କର କ'ଣ ନା ମ୍ୟାଥ୍ ପେଡ଼ାଗୋଜି, ତା ସହିତ ଆପଣଙ୍କର ରହିଛି ଆମର GK, current affairs, computer, ସମସ୍ତର PDF ଆପଣଙ୍କୁ ମିଳିଯିବ। ତା ସହିତ ଆମର ଆରିହାଣ୍ଟର କମ୍ପ୍ୟୁଟର ବୁକ୍ ଅଛି, ଓଡ଼ିଶା GK book ମଧ୍ୟ ଆମର ଏଇଠି ଆଭେଲେବଲ୍ ଅଛି, ସାରସ୍ୱତ ଓଡ଼ିଆ ଗ୍ରାମାର ବହି ମଧ୍ୟ ଆପଣଙ୍କୁ ଏଇ ପେଇଡ୍ ଗ୍ରୁପ୍ରେ ମିଳିଯିବ। ତା ସହିତ ଆମର JTSର ପ୍ରିଭିୟସ୍ର ସମସ୍ତ କୋଶ୍ଚିନ୍ ପେପର୍ ଅଛି, ସବୁ ସିଫ୍ଟର ତାର ଆନ୍ସର୍ ମଧ୍ୟ ଅଛି, ଆପଣଙ୍କୁ ପ୍ରିପାରେସନ୍ କରିବାକୁ ଇଜି ହେବ ଯଦି ଆପଣ ଚାହୁଁଛନ୍ତି। ଆଉ ଲାଷ୍ଟ ଟାଇମ୍ ଆପଣଙ୍କର ବର୍ତ୍ତମାନ ପାଖେଇ ଆସିଲାଣି, ତ ଆପଣଙ୍କ ପାଖରେ ଯଦି PDF ଅଛି ତ ଆପଣ କୁଇକ୍ ରିଭିଜନ୍ କରିପାରିବେ। ଏମିତି ଆପଣଙ୍କର ଯେଉଁଟା ଠିକ୍ ଅଛି ଏମିତି ଟିକ୍ ମାର୍କ ଥିବ, ତ ଆପଣଙ୍କୁ ରିଭିଜନ୍ କରିବା ପାଇଁ ବା ପ୍ରାକ୍ଟିସ୍ କରିବା ପାଇଁ ଇଜି ରହିବ, ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି PDF, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ନମ୍ବର ରହିଛି 9337862641, 9337862641। ଏଇ ନମ୍ବରରେ 200 ଟଙ୍କା ଫୋନ୍ପେ କରିବେ, ଆଉ ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସ୍କ୍ରିନସଟ୍ ପଠାଇବେ। ତା ସହିତ ଆପଣମାନେ କ'ଣ କରିବେ ନା ଆପଣଙ୍କର ଟେଲିଗ୍ରାମ ଯେଉଁ ନମ୍ବରରେ ଖୋଲିଛନ୍ତି ସେଇ ଟେଲିଗ୍ରାମ ନମ୍ବର ଦେବେ, ତା ସହିତ ନିଜର ନେମ୍ ମେନସନ୍ କରିବେ, ମୁଁ ଆପଣଙ୍କ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୋ ଯୁକ୍ତ ଅନ୍ନ ମିଶି କେଉଁ ଶବ୍ଦ ହେବ? ଭିନ୍ନ, ଭାବନା, ଭାବନା, ଭବନ। ଆମର ଏଇଟା ଅନ୍ନ ପ୍ରତ୍ୟୟ ଅଛି, ଆମର ସିଲାବସରେ ପ୍ରତ୍ୟୟ ଅଛି, ତ ଭୋ ଯୁକ୍ତ ଅନ୍ନ କ'ଣ ହେବ? ଆମର ଭବନ ହେବ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତିକି ମିଳିଲା ସେତିକି ପାଇବାର ଥିଲା। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ସାଦୃଶ୍ୟବୋଧକ, ପରିମାଣ ସୂଚକ, ଭାବସୂଚକ, ସମ୍ମତି ସୂଚକ। କ'ଣ ହେବ? ଯେତିକି ମିଳିଲା ସେତିକି ପାଇବାର ଥିଲା, ଏଇଟା କ'ଣ ହେବ? ଏଇଟା ହେଉଛି ଆମର ଯେତିକି ସେତିକି, ଏଇଟା କ'ଣ ପରିମାଣକୁ ସୂଚାଉଛି, ତ ପରିମାଣ ସୂଚକ ଅବ୍ୟୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏହିଗୁଡ଼ିକୁ ଯତ୍ନରେ ରଖ। ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଆପେକ୍ଷିକ ନା ପ୍ରଶ୍ନବାଚକ ନା ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ? ଆପେକ୍ଷିକ ନୁହେଁ, ଯାହା ତାହା ଯେତେବେଳେ ସେତେବେଳେ ଆମର ରହିବ। ପ୍ରଶ୍ନବାଚକ କିଏ କ'ଣ ପ୍ରଶ୍ନ କରିବ। ନିର୍ଣ୍ଣାୟକ ବି ନୁହେଁ। ଏଇଟା ହେଉଛି ଆମର ନିର୍ଦ୍ଦେଶାତ୍ମକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆପଣ ଜଣେ ଭଦ୍ର ଲୋକ। ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଦେଖନ୍ତୁ, ଆପଣ ତଳେ ରେଖା ଅଛି, ତ ଆପଣଟା କ'ଣ ହେବ? କେଉଁ ପ୍ରକାର ସର୍ବନାମ? ପୁରୁଷବାଚକ ନା ପ୍ରଶ୍ନବାଚକ ନା ନିର୍ଣ୍ଣାୟକ ନା ଆପେକ୍ଷିକ? ଆପେକ୍ଷିକ ତ ହେବନି, ଯେ ସେ ଯେତେବେଳେ ସେତେବେଳେ ନିର୍ଣ୍ଣାୟକ ତ ହେବନି, ପ୍ରଶ୍ନବାଚକ ନୁହେଁ। ଏଇଟା ହେଉଛି ପୁରୁଷବାଚକ ସର୍ବନାମ, ପୁରୁଷବାଚକ ସର୍ବନାମ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତୁମ ସହ ଆଉ ଜଣେ ଆସିଥିଲେ। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ସହ କ'ଣ ହେବ? ବିଭକ୍ତି ସୂଚକ, ପଦାନ୍ୱୟୀ, ହେତୁବୋଧକ ନା ବିଯୋଜକ? କ'ଣ ହେବ? ଏଇଟା ହେଉଛି ପଦାନ୍ୱୟୀ ଅବ୍ୟୟ ପଦ। ସହ, ସହିତ, ବିନା, ଅପେକ୍ଷା, ପରି ଏସବୁ ଅଛି ମାନେ ଆମର କ'ଣ ହେବ? ପ୍ରତି ଏସବୁ ଅଛି ମାନେ ଆମର କ'ଣ ହେବ ନା ପଦାନ୍ୱୟୀ ଅବ୍ୟୟ ହେବ। ତ ଆମର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରାମବାବୁଙ୍କର ରାଗ ଫାଗ କିଛି ନାହିଁ। ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନଟ କର। ଭାବସୂଚକ, ପ୍ରଶ୍ନସୂଚକ, ପଦବିକାରୀ ମୂଳକ ନା ଶବ୍ଦାନୁକାରୀ ଅବ୍ୟୟ? ତ କ'ଣ ହେବ? ରାମବାବୁଙ୍କର ରାଗ ଫାଗ କିଛି ନାହିଁ, ସେଟା କେଉଁ ଆମର ରାଗ ଫାଗ ଆମର କେଉଁ ଅବ୍ୟୟ ହେବ? ରାଗ ଫାଗ ଏଇଟା ଆମର କ'ଣ ହେବ? ପଦବିକାରୀ ମୂଳକ ଅବ୍ୟୟ ହେବ। କ'ଣ ହେବ? ପଦବିକାରୀ ମୂଳକ ଅବ୍ୟୟ ପଦ। ଗ ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଫଳ ପାଏ। ରେଖାଙ୍କିତ ପଦଦ୍ୱୟ କେଉଁ ସର୍ବନାମ ଚିହ୍ନଟ କର। ଯେ ସେ, ମୁଁ ଆପଣଙ୍କୁ କହିଥିଲି ଯେ ସେ, ଯେତେବେଳେ ସେତେବେଳେ, ଯାହାର ତାହାର ଏସବୁ ଅଛି ମାନେ କ'ଣ? ଜଣେ ଅନ୍ୟ ଜଣଙ୍କ ଅପେକ୍ଷାରେ ଅଛି, ତା ଅର୍ଥ କ'ଣ? ବା ଜଣେ ଅନ୍ୟ ଜଣଙ୍କ ସମ୍ବନ୍ଧ ଅଛି, ତ କ'ଣ ହେବ? ସେଇଟା ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ଆମେ କହିପାରିବା। ଖ ହେବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେପରି କାମ ସେପରି ମୂଲ୍ୟ। ରେଖାଙ୍କିତ ପଦଦ୍ୱୟ କେଉଁ ବିଶେଷଣ ବୋଲି ପଚାରିଛି। ବର୍ତ୍ତମାନ ଆମର ବିଶେଷଣ ପଚାରିଛି, ସର୍ବନାମିକ ନା ସର୍ବନାମର ନା କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ? ତ ଦେଖନ୍ତୁ, କ୍ରିୟାଜ ବିଶେଷଣ କେମିତି ନା ଆମର ଚଳନ୍ତା, ଜଳନ୍ତା, ଉଡ଼ନ୍ତା, ଫେରନ୍ତା ଏସବୁ। ଜଳ ଧାତୁ ସହିତ ଅନ୍ତା ପ୍ରତ୍ୟୟ ଲାଗିଲା, ଚଳ ଯୁକ୍ତ ଅନ୍ତା ଚଳନ୍ତା, ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା, ଚଳନ୍ତା, ଜଳନ୍ତା, ଫେରନ୍ତା, ଉଡ଼ନ୍ତା ଏସବୁ ଆମର କ'ଣ କ୍ରିୟାରୁ ଜାତ ହେଇଥିବାରୁ ଏହାକୁ କୁହାଯାଏ କ୍ରିୟାଜ ବିଶେଷଣ ବୋଲି କୁହାଯାଏ। ତା ସହିତ ଶୋଇଲା, ଖାଇଲା, ଖାଇବା, ଖାଇବାର, ଖାଇବାର ଏଗୁଡ଼ା ଆମର କ'ଣ କ୍ରିୟାଜ ବିଶେଷଣ ଅଟେ। ଆଉ କ୍ରିୟା ବିଶେଷଣ କ'ଣ? ବହୁଟି ଧୀରେ ଧୀରେ ଯାଉଛି, ଯାଉଛି କେମିତି ଯାଉଛି? ଯାଉଛି ହେଉଛି କ୍ରିୟା, କ୍ରିୟାକୁ ବିଶେଷିତ କଲା, କେମିତି ଯାଉଛି ନା ଧୀରେ ଧୀରେ ଯାଉଛି। ତ ଧୀରେ ଧୀରେ ଆମର କ'ଣ ହେବ? ଏଇଟା ହେଉଛି କ୍ରିୟା ବିଶେଷଣ। ଆଉ ସର୍ବନାମର ବିଶେଷଣ କ'ଣ ନା ମୁଁ ଧାର୍ମିକ ଅଟେ, ମୁଁ ଧାର୍ମିକ ଅଟେ, ସେ ନିର୍ଭୀକ। ମାନେ କ'ଣ? ମୁଁ ହେଉଛି ସର୍ବନାମ, ସର୍ବନାମକୁ ଯଦି ବିଶେଷିତ କରିବ ଏଇଟା ହେଉଛି ସର୍ବନାମର ବିଶେଷଣ। ତ ଆପଣମାନେ କନଫ୍ୟୁଜ୍ ଜମାରୁ ହେବେନି। ଆପଣମାନଙ୍କ ମନରେ ଦୁଇଟା, ଆପଣଙ୍କ ମନରେ ବହୁତ କନଫ୍ୟୁଜ୍ ରହିବ, କାହିଁକିନା ଏ ଦୁଇଟା ଭିତରେ ବହୁତ କନଫ୍ୟୁଜ୍ ରହିବ। ତ ଦେଖନ୍ତୁ, ସର୍ବନାମର ବିଶେଷଣ କ'ଣ ହେଉଛି ନା ସର୍ବନାମକୁ ଯଦି ବିଶେଷିତ କରିବ ତାହେଲେ ହେଉଛି ସର୍ବନାମର ବିଶେଷଣ। ମୁଁ ନିର୍ଭୀକ, ମୁଁ ନିର୍ଭୀକ ହେଲେ କ'ଣ? ମୁଁ ହେଉଛି ସର୍ବନାମ, ସର୍ବନାମକୁ ବିଶେଷିତ କଲା ନିର୍ଭୀକ, ତାହେଲେ ଏଇଟା ହେଉଛି ଆମର ସର୍ବନାମର ବିଶେଷଣ। ଆଉ ସର୍ବନାମିକ ବିଶେଷଣ କାହାକୁ କୁହାଯାଏ ନା କ'ଣ ହେବ ନା ଯେପରି କାମ ସେପରି ମୂଲ୍ୟ, ଯେପରି କାମ ସେପରି ମୂଲ୍ୟ। ଏଇଠି କ'ଣ କାମଟା ହେଉଛି କ'ଣ? କାମଟା କ'ଣ ହେଉଛି? ବିଶେଷ୍ୟ। କାମକୁ ବିଶେଷିତ କଲା କିଏ? ଯେପରି। ତ ଆମର ବିଶେଷଣ କ'ଣ ହେଲା? ଯେପରି ହେଇଗଲା ଆମର ବିଶେଷଣ। ଆଉ ଯେପରିଟା କ'ଣ? ଯେପରିଟା ହେଉଛି ଆମର କ'ଣ? ସର୍ବନାମ ହେଲା, ଏଇଟା ଆମର ସର୍ବନାମିକ ବିଶେଷଣ।
ଯଦି ସର୍ବନାମଟା ଯଦି ନିଜେ ବିଶେଷଣ ହେଉଛି, ସେଇଟା ହେଉଛି ସର୍ବନାମିକ ବିଶେଷଣ। ଯଦି ସର୍ବନାମଟା ନିଜେ ବିଶେଷଣ ହେଇଯାଏ, ସେ ହେଉଛି ସର୍ବନାମିକ ବିଶେଷଣ। ଆଉ ଯଦି ସର୍ବନାମକୁ ଯଦି ବିଶେଷିତ କରିବ, ସିଏ ହେଉଛି ସର୍ବନାମର ବିଶେଷଣ। ସର୍ବନାମକୁ ବିଶେଷିତ କଲେ ସର୍ବନାମର ବିଶେଷଣ। ସର୍ବନାମ ଯଦି ନିଜେ ବିଶେଷିତ ହେଇଯାଏ, ନିଜେ ବିଶେଷଣ ହେଇଯାଏ, ସିଏ ହେଉଛି ସାର୍ବନାମିକ ବିଶେଷଣ। ତ ଏଠି ଯେପରି, ସେପରି ଏଗୁଡ଼ା କ'ଣ? ସର୍ବନାମ। ଏଇ ସର୍ବନାମଟା ହିଁ ନିଜେ ବିଶେଷଣ ହେଇଗଲା, ତାହେଲେ ଏଇଟା ହେଉଛି ସର୍ବନାମିକ ବିଶେଷଣ। ତାମାନେ କ'ଣ ହେବ ନା ଆମର ସର୍ବନାମିକ ବିଶେଷଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାଧୁ ଫେରନ୍ତା ଗାଡ଼ିରେ ଆସିବ। ଫେରନ୍ତା, ମୁଁ କହିଲି ଫେରନ୍ତା, ଉଡ଼ନ୍ତା, ଚଳନ୍ତା, ଜଳନ୍ତା ଏସବୁ ଅଛି, ମାନେ କ'ଣ? କ୍ରିୟାଜ ବିଶେଷଣ ହେବ, କ୍ରିୟାଜ ବିଶେଷଣ। ଗରଜିଲା ମେଘ ବରଷ ନାହିଁ, ଗରଜିଲା, ଗରଜିଲା ମଧ୍ୟ ଆମର କ'ଣ ହେବ? କ୍ରିୟାଜ ବିଶେଷଣ ହେବ। ଶୋଇଲା ମଧ୍ୟ କ୍ରିୟାଜ ବିଶେଷଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି। ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର। ପରିମାଣବାଚକ, ସଂଖ୍ୟାବାଚକ, ପୂରଣବାଚକ ନା ତୁଳନାତ୍ମକ? ଭରଣେ, ଭରଣେ, କିଲେ, କିଲେ, ପାଏ, ହାତେ, ବେଲେ, ମୁଠେ ଏସବୁ କ'ଣ ଆମର ପରିମାଣକୁ ସୂଚଉଛି। ତ ଏଇଟା ପରିମାଣବାଚକ ଅବ୍ୟୟ ହେବ, ସରି, ପରିମାଣବାଚକ ବିଶେଷଣ ହେବ। କ'ଣ ହେବ? ପରିମାଣବାଚକ ବିଶେଷଣ ହେବ। ସଂଖ୍ୟା ମାନେ କ'ଣ ଆମର 250, 1000 ଏମିତି ସଂଖ୍ୟାବାଚକ। ତୁଳନା ମାନେ କ'ଣ? ଏଭରେଷ୍ଟ ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗ, ମାନେ ପୃଥିବୀର ଯେତେ ଗୁଡ଼ାଏ ଶୃଙ୍ଗ ଅଛି, ଉଚ୍ଚତମ ଶୃଙ୍ଗ ଅଛି, ତା ସହିତ ତୁଳନା କରାଯାଉଛି ଯେ ସମସ୍ତଙ୍କ ଠାରୁ ସେ ଉଚ୍ଚତମ, ତ ସେଇଟା ହେଉଛି ତୁଳନାତ୍ମକ। ପୂରଣବାଚକରେ କ'ଣ ହେବ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏକାଦଶ, ଦ୍ୱାଦଶ ଏମିତି ଅଛି, ମାନେ ସେଇଟା ପୂରଣବାଚକ। ତ ଆମର ଯଦି ଭରଣେ, ମାପେ, କିଲେ, କିଲେ, ପାଏ, ତାପରେ ଅଳ୍ପ, ବହୁତ, କମ୍, ବେଶୀ ଏସବୁ ଦେଇଛି, ମାନେ ଏଗୁଡ଼ା ହେଉଛି ପରିମାଣବାଚକ ବିଶେଷଣ ହେବ। କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ। ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ତେଣୁଟା କ'ଣ ହେବ? କାଳବୋଧକ, ଏଟା ସମୟ ବା ସମୟ ସୂଚକ, ହେତୁବୋଧକ, ବିଭକ୍ତି ନା ପଦାନ୍ୱୟୀ? ତ କରେକ୍ଟ ଆନ୍ସର ହେଉଛି ଆମର ଏଇଟା ହେଉଛି କ'ଣ ନା ଆମର ହେତୁବୋଧକ ଅବ୍ୟୟ। ତେଣୁ, ଏଣୁ, ଯେଣୁ, ସୁତରାଂ ଏସବୁ ଯେଉଁ ଅଛି, ତାହେଲେ କ'ଣ ହେବ? ହେତୁବୋଧକ ଅବ୍ୟୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଗୋ ତୁମେ ଆସିବଟି। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର? ସମ୍ବୋଧନ ସୂଚକ ନା ସାଦୃଶ୍ୟବୋଧକ ନା ନିଷେଧାର୍ଥକ ନା ସଂଯୋଜକ? ଆଗୋ ତୁମେ ଆସିବଟି, ଆଗ କ'ଣ ହେବ? ଆଗ ହେଉଛି ଆମର ସମ୍ବୋଧନ ସୂଚକ ଅବ୍ୟୟ। ଆଗୋ, ଆଲୋ, ଲୋ, ହଇ ହୋ, ହଇଏ, ହେ ଏସବୁ ହେଉଛି ଆମର ସମ୍ବୋଧନ ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଫଳ ପାଏ। ତ ଏଇଟା କେଉଁ ରେଖାଙ୍କିତ ପଦ ଦ୍ୱୟ କେଉଁ ସର୍ବନାମ? ଯେ ଆଉ ସେ, ସେ କ'ଣ? ଯେ ସହିତ ସେ ସମ୍ବନ୍ଧ ଅଛି, ମାନେ କ'ଣ? ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ଆମେ କହିବା। ଖ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରୁନି ଅବା ମୁନି କେହି ଜଣେ ଘରେ ରହିବେ। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର? ନିଷେଧାର୍ଥକ ଅବ୍ୟୟ ନା ବିକଳ୍ପାର୍ଥକ ଅବ୍ୟୟ ନା ସମ୍ଭାବନା ସୂଚକ ଅବ୍ୟୟ ନା ସମ୍ବୋଧନ ସୂଚକ ଅବ୍ୟୟ? କ'ଣ ହେବ? ରୁନି ଅବା ମୁନି, ରୁନି ଅବା ମୁନି ଜଣେ କେହି ଘରେ ରହିବେ। ଅବା ମାନେ କ'ଣ? ରୁନି ଆସି ରହିବ କିମ୍ବା ମୁନି ରହିବ, ମାନେ ଏଇଟା କ'ଣ? ବିକଳ୍ପାର୍ଥକ ଅବ୍ୟୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆପଣ କ'ଣ କାଲି କୋଲକାତା ଯାଉଛନ୍ତି? ରେଖାଙ୍କିତ ପଦଟି କେଉଁ ଅବ୍ୟୟ? କ'ଣ ମାନେ ପ୍ରଶ୍ନ ପଚାରୁଛି, ପ୍ରଶ୍ନ ସୂଚକ ହେଇଯିବ ଆଉ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯଦି ବର୍ଷା ହୁଏ ତେବେ ସେ ଆସିବେ ନାହିଁ। ପଦଦ୍ୱୟ କେଉଁ ଅବ୍ୟୟ ଶ୍ରେଣୀଭୁକ୍ତ? ବିକଳ୍ପାର୍ଥକ, ସମ୍ଭାବନା ସୂଚକ, ବିପ୍ସାର୍ଥକ ନା ନିଷେଧାର୍ଥକ? ଯଦି ବର୍ଷା ହୁଏ ତେବେ ସେ ଆସିବେ ନାହିଁ। ସେ ଯଦି, ଯଦି, ଯଦ୍ୟପି, କାଳେ, ତଥା, ଯଦି, ଯଦ୍ୟପି, ଯଦି କାଳେ, କାଳେ ବର୍ଷା ହୁଏ, ଯଦି ଲାଗିଥିବ, ଯଦ୍ୟପି ଲାଗିଥିବ, ଏସବୁ ଲାଗିଥିବ, କ'ଣ ଆମର ସମ୍ଭାବନା ସୂଚକ ଅବ୍ୟୟ ହେବ। କ'ଣ ହେବ? ସମ୍ଭାବନା ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଏକ ସାମ୍ବିଧାନିକ ଭାଷା। ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ ଚିହ୍ନାଅ? ନାମବାଚକ, ଜାତିବାଚକ, ବସ୍ତୁବାଚକ ନା ଗୁଣବାଚକ? ଓଡ଼ିଆ ଗୋଟେ ଭାଷାକୁ, ଭାଷାର ନାମକୁ ବୁଝାଉଛି।
ଭାଷାର ନାମକୁ ବୁଝାଉଛି, ତାହେଲେ କ'ଣ ହେବ? ନାମବାଚକ ବିଶେଷ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିଶୁଟିକୁ ମନେଇବା ଭାରି କଷ୍ଟ, ରେଖାଙ୍କିତ ପଦଟି କେଉଁ କ୍ରିୟା ଚିହ୍ନ? ପ୍ରେରଣାର୍ଥକ, ନାମଧାତୁ, ଦ୍ୱିକର୍ମକ ନା କେଉଁଟି ନୁହେଁ? ମନେଇବା, ମନରୁ ମନେଇବା ହେଇଛି, ତ କ'ଣ ହେବ? ଏଇଟା ପ୍ରେରଣାର୍ଥକ ନୁହଁ କି ଏଇଟା ଆପଣଙ୍କର ଦ୍ୱିକର୍ମକ ନୁହେଁ, କେଉଁଟି? ଏଇଟା ହେଉଛି ନାମଧାତୁ କ୍ରିୟା। କ'ଣ ହେବ? ନାମଧାତୁ କ୍ରିୟା। ଆମର ଖ ହେବ କରେକ୍ଟ ଆନ୍ସର, ନାମଧାତୁ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତି ପରିଚୟ ଗୌରବ ନଷ୍ଟ, ଏଇ ଲୋକବାଣୀଟି ଅର୍ଥ ଲେଖ। ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଚିହ୍ନା ପରିଚୟ କ୍ଷତି କରେ, ଚିହ୍ନା ପରିଚୟ ରହିଲେ କାମ ହୁଏ ନାହିଁ, ଚିହ୍ନା ଦେଲେ ଗୌରବ ନଷ୍ଟ ହୁଏ। କ'ଣ ହେବ? ଅତି ପରିଚୟ ଗୌରବ ନଷ୍ଟ, ଏଇ ଲୋକବାଣୀର ଅର୍ଥ ହେଉଛି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅକାଳେ ନିୟମ ନାସ୍ତି, ଏଇ ଲୋକବାଣୀଟିର ଅର୍ଥ ଲେଖ। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବପର ହୋଇନପାରେ, ଅସମୟରେ କୌଣସି ସ୍ଥାନକୁ ଯିବା ଉଚିତ ନୁହେଁ, ଅକାଳ ପଡ଼ିଲେ କଥା ସରିଲା, ଅକାଳରେ ବିଶେଷ କାର୍ଯ୍ୟ ନାହିଁ। ତ ଅକାଳେ ନିୟମ ନାସ୍ତି, ତା ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବପର ହୋଇନପାରେ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଢୋକେ ପି ଦଣ୍ଡେଜି, ନଈକେ ବାଙ୍କ ଦେଶକେ ଫାଙ୍କ, କ'ଣ ହେବ ଆମର? ଖୋଳପରତ ମାରାମୂଷା ନା ଚୋର ମନ ଚୋର ଗଣ୍ଠିଲିରେ? ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ନଈକେ ବାଙ୍କ ଦେଶକେ ଫାଙ୍କ, ନଈକେ ବାଙ୍କ ଦେଶକେ ଫାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଛୋଟ ସାପର ବଡ଼ ବିଷ, ଖଣ୍ଡା ଧାରରେ ଚାଲିବା, ଅଣ୍ଟି ଛୁରୀ ତଣ୍ଟି କାଟେ ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା? ତ କରେକ୍ଟ ଆନ୍ସର ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ଏଇ ଲୋକବାଣୀର ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ନଈକେ ବାଙ୍କ ଦେଶକେ ଫାଙ୍କ, ଯେ ଦେଶେ ଯାଇ ସେ ଫଳ ଖାଇ। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ମାନେ କ'ଣ? ଯେ ଦେଶେ ଯାଇ ସେ ଫଳ ଖାଇ। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ବା ରୂଢ଼ିଟି କ'ଣ ହେବ? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଛୋଟ ସାପର ବଡ଼ ବିଷ, ଚକ ଗଲେ ବାର ହାତ, କୂପ ମଣ୍ଡୁକ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଛୋଟ ସାପର ବଡ଼ ବିଷ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଭିଜ୍ଞତାରୁ ସତର୍କ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କ'ଣ ହେବ? ଅଠା କାଠିରେ ପଡ଼ିବା, ଅନ୍ଧ ଥରେ ବାଡ଼ି ହଜାଏ, ସଭାରେ ହାଣ୍ଡି ଭାଙ୍ଗିବା, ଧରାକୁ ସରା ମଣିବା। ତ କ'ଣ ହେବ? ଅଭିଜ୍ଞତାରୁ ସତର୍କ ହେବା, ଏହାର ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଅନ୍ଧ ଥରେ ବାଡ଼ି ହଜାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟା, ଚତୁର୍ଥୀ, ତୃତୀୟା ନା ପଞ୍ଚମୀ? ଧିକ୍ ପଦ ଯୋଗେ ଆମର କ'ଣ ହେଉଛି ନା ଦ୍ୱିତୀୟା ବିଭକ୍ତି ହୁଏ। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏହି ବାକ୍ୟରେ ଅପାଦାନ କାରକ କି? ବାତ୍ୟାରେ ନା ଗଛରୁ ନା ପତ୍ର ନା ଝଡ଼ିଲା? ଅପାଦାନ କାରକ କ'ଣ ହେବ? ଆମର ଗଛରୁ। ବି ହେବ ଆମର, ବି ହେଲା ଆମର ସଠିକ୍ ଉତ୍ତର, ଗଛରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସ୍ୱର୍ଗକୁ ନିଶୁଣି ନାହିଁ, ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଅଛି? ଯୋଗ୍ୟ ଅର୍ଥରେ, ନିମିତ୍ତାର୍ଥରେ, ନିବାରଣ ଅର୍ଥରେ ନା ରୁଚିବା ଅର୍ଥରେ? ସ୍ୱର୍ଗକୁ ନିଶୁଣି ନାହିଁ, ଏଠି କ'ଣ ଆମର ସ୍ୱର୍ଗ ନିମିତ୍ତ, ତ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇଛି। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା, ଗଠନ ଦୃଷ୍ଟିରୁ ଏହା କି ପ୍ରକାରର ବାକ୍ୟ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ନା ମିଶ୍ର? ତ ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ନଥିଲା। ଯେତେବେଳେ, ସେତେବେଳେ, ଯେ, ସେ, ଯଦି, ଯଦିଓ, ଯାହାର, ତାହାର, ଏଠାରେ, ସେଠାରେ, ଏସବୁ ଦେଇଛି ମାନେ ଆମର ଜଟିଳ ବାକ୍ୟ ହେବ। ଏସବୁ ଲାଗିଛି ମାନେ ଜଟିଳ ବାକ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା ଓ ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରେ ତାକୁ କେଉଁ ବିଶେଷଣ କୁହାଯାଏ?
ଯଦି ଗୋଟିଏ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରିବ, ତାକୁ କ'ଣ କୁହାଯାଏ? ବିଶେଷଣର ବିଶେଷଣ ବୋଲି କୁହାଯାଏ। ବିଶେଷଣର ବିଶେଷଣ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଏଠାରେ ଆମେରିକା କେଉଁ କାରକ? କର୍ମକାରକ, କର୍ତ୍ତାକାରକ, କରଣକାରକ ନା ଅପାଦାନ କାରକ? ତ କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଏଇଠି ଆମେରିକାଟା କ'ଣ ହେବ? କଲମ୍ବସ୍ କ'ଣ ଆବିଷ୍କାର କରିଥିଲେ, କ'ଣ ଲଗେଇ ପ୍ରଶ୍ନ କଲେ କ'ଣ ହେବ? ଏଇଟା ଆମର କର୍ମକାରକ ହେବ। ଏ ହେଉଛି ଆମର କରେକ୍ଟ ଆନ୍ସର, କର୍ମକାରକ। ଯଦି କଲମ୍ବସ୍ ପଚାରିଥାନ୍ତା ତାହେଲେ ସେଇଟା କର୍ତ୍ତାକାରକ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଗାଁ କନ୍ୟା ସିଙ୍ଘାଣି ନାକି, ଜୋର ଜାର ମୁଲକତାର, ଦଇବ ଦୌଡ଼ି ମଣିଷ ଗାଈ, ପରମୁଣ୍ଡରେ ନଡ଼ିଆ ବାଡ଼େଇବା। ତ କ'ଣ ହେବ? କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହାର ଅର୍ଥ ହେଉଛି କ'ଣ ନା ଗାଁ କନ୍ୟା ସିଙ୍ଗାଣି ନାକି। ଗାଁ କନ୍ୟା ସିଙ୍ଘାଣି ନାକି, ଏହି ରୂଢ଼ିର ଅର୍ଥ ହେଉଛି କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଧୋବାକୁ ଲୁଗା ଦିଅ, ଏଥିରେ କେଉଁ କାରକ ଚିହ୍ନାଅ? କର୍ମକାରକ, ସମ୍ପ୍ରଦାନ, ନିବାରଣ ଚତୁର୍ଥୀ ନା ସମ୍ବନ୍ଧ ଷଷ୍ଠୀ? ଧୋବାକୁ ଲୁଗା ଦିଅ, ଧୋବାକୁ ଯଦି ଲୁଗା ଦେଉଛନ୍ତି ତାହେଲେ କ'ଣ ହେଉଛି? ସେ ସମ୍ପୂର୍ଣ୍ଣ ସେ ଲୁଗାର ଅଧିକାରୀ ହେଉନାହାନ୍ତି। ସେ କ'ଣ କରୁଛି? ଇସ୍ତ୍ରୀ କରିକି ଧୋଇକି ଯାହାର ଲୁଗା ତାକୁ ରିଟର୍ଣ୍ଣ କରିଦେଉଛି। ଯଦି ରିଟର୍ଣ୍ଣ କରିଦେଲା ତାହେଲେ ସେଇଟା ଆମର ଚତୁର୍ଥୀ ବିଭକ୍ତି କେବେ ବି ହେବ ନାହିଁ। ଏଇଟା ତ ଷଷ୍ଠୀ ବି ହେବନି। କୁଙ୍କୁ ମାନଙ୍କୁ ଦ୍ୱିତୀୟ ହେବ କିମ୍ବା ଚତୁର୍ଥୀ ହେବ। ତ ଚତୁର୍ଥୀରେ ଆମର ସମ୍ପୂର୍ଣ୍ଣ ରୂପେ ଦାନ କଲେ ହେବ, ତ ସମ୍ପୂର୍ଣ୍ଣ ରୂପେ ତ ଦାନ କରୁନି, ତ ଏଇଟା ଆମର କ'ଣ? ଏଇଟା ଆମର କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେବ। କ'ଣ ହେବ? କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେବ। ତ ଆମର ଏ ହେଉଛି କରେକ୍ଟ ଆନ୍ସର, କର୍ମକାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପୁନଃ ପୁନଃ କେଉଁ ପଦର ଅନ୍ତର୍ଭୁକ୍ତ? ପଦାନ୍ୱୟ ଅବ୍ୟୟ ନା ବିଭକ୍ତି ସୂଚକ ନା ବିପ୍ସାର୍ଥକ ନା ସମ୍ଭାବନା ସୂଚକ? ତ କ'ଣ ହେବ? ପୁନଃ ପୁନଃ ହେଉଛି କ'ଣ ଆମର ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ, ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସହର କେଉଁ ପଦ? ସର୍ବନାମ ନା ଅବ୍ୟୟ ନା ବିଶେଷ୍ୟ ନା ବିଶେଷଣ? ସହର, ସହର ଗୋଟେ କ'ଣ? ଗୋଟେ ଜାତିବାଚକ ବିଶେଷ୍ୟ ହେବ। ଜାତିବାଚକ ବିଶେଷ୍ୟ କ'ଣ ବିଶେଷ୍ୟ ହେବ? ଜାତିବାଚକ ବିଶେଷ୍ୟ ହେବ। କାହିଁକିନା ସହର ମାନେ କଟକ ଅଛି, ଭୁବନେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭଞ୍ଜନଗର ଅଛି, ସମ୍ବଲପୁର ଅଛି, ତ ବହୁତ ଗୁଡ଼ାଏ। ତ ସେ କୌଣସି ସ୍ପେସିଫିକ୍ ସହରର ନାମକୁ ଦେଇନି। ଯଦି ନାମ ଦେଇଥାନ୍ତା ବ୍ରହ୍ମପୁର କେଉଁ ପଦ ପଚାରିବ, ତ ବ୍ରହ୍ମପୁର ଗୋଟେ ସହରର ନାମ, ତ ଏଇଟା କ'ଣ ହେବ? ନାମବାଚକ ବିଶେଷ ଆମେ କହିଥାନ୍ତେ। ବ୍ରହ୍ମପୁର ଯଦି ବ୍ରହ୍ମପୁର ଦେଇଥାନ୍ତା, ବ୍ରହ୍ମପୁର, ତାହେଲେ ଏଇଟା କେଉଁ ପଦ ବୋଲି ପଚାରିଥାନ୍ତା। ତାହେଲେ କ'ଣ ଏଇଟା ଆମର ନାମବାଚକ ବିଶେଷ୍ୟ ହେଇଥାନ୍ତା, ନାମକୁ ବୁଝାଉଛି। ଖାଲି ସହର ଦେଇଛି ମାନେ ସହର ମାନେ ସବୁ ସହର ଯାଉଛି, ବ୍ରହ୍ମପୁର, ଭୁବନେଶ୍ୱର, କଟକ ସବୁ ଯାଉଛି, ତା ଅର୍ଥ ଏଇଟା ଜାତିବାଚକ ବିଶେଷ୍ୟ ହେବ। ତ ଆମର ପଚାରିନି ସେମିତି କେଉଁ ବିଶେଷ୍ୟ, ଆମର ଓନ୍ଲି ବିଶେଷ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କକୁ କ'ଣ କୁହାଯାଏ? ପ୍ରତ୍ୟୟ ନା କାରକ ନା ତଦ୍ଧିତ ନା ସମାସ? ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କକୁ କ'ଣ କୁହାଯାଏ? କାରକ ବୋଲି କୁହାଯାଏ। ବି ହେଉଛି କରେକ୍ଟ ଆନ୍ସର, କାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ ପ୍ରଭୃତିର ନାମକୁ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ଗୁଣବାଚକ, ବସ୍ତୁବାଚକ, ସଂଜ୍ଞାବାଚକ ନା ଜାତିବାଚକ? ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶର ନାମକୁ ପ୍ରକାଶ କରୁଛି ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ନାମବାଚକ ବା ସଂଜ୍ଞାବାଚକ, ସଂଜ୍ଞାବାଚକ ବା ନାମବାଚକ ବା ବ୍ୟକ୍ତିବାଚକ ଆମର ବିଶେଷ୍ୟ ବୋଲି କୁହାଯାଏ। କ'ଣ ହେବ ଆମର ଏଇଟା? ସଂଜ୍ଞାବାଚକ ବା ନାମବାଚକ ବା ବ୍ୟକ୍ତିବାଚକ ବିଶେଷ ଆମେ କହିପାରିବା। ସଂଜ୍ଞାବାଚକ ଯାହା, ନାମବାଚକ ସେଇଆ, ବ୍ୟକ୍ତିବାଚକ ମଧ୍ୟ ସେଇଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୈଶବ କେଉଁ ପ୍ରକାରର ବିଶେଷ୍ୟ? ଗୁଣବାଚକ, ଜାତିବାଚକ, ସଂଜ୍ଞାବାଚକ ନା କ୍ରିୟାବାଚକ? ଶୈଶବ ଗୋଟେ ଗୁଣକୁ ବୁଝାଉଛି, ଗୁଣବାଚକ ବିଶେଷ୍ୟ ହେବ, ଗୁଣବାଚକ ବିଶେଷ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଜାତିକି ବଣିଜ ଅଡ଼ୁଆ ଲୋକବାଣୀଟିର ଅର୍ଥ ଲେଖ। ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ, ସଙ୍କଟରେ ପଡ଼ିବା, ଅଭିଜ୍ଞତାର ଶିକ୍ଷା ମିଳେ, କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା। ଅଜାତିକି ବଣିଜ ଅଡ଼ୁଆ ଏହି ଲୋକବାଣୀର ଅର୍ଥ ହେଉଛି ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ।
ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅବସ୍ଥା ଅସମ୍ଭାଳ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛି ଲେଖ। ତିନି ପାଞ୍ଜିରୁ ଯିବା, ଦାନ୍ତରେ କୁଟା ଦେବା, ଘର ବୁଡ଼ି ପାଣି ଆଣ୍ଠୁଏ, ଭେଳା ବୁଡ଼ିବା। ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଇଯିବ ଘରେ ବୁଡ଼ି ପାଣି ଆଣ୍ଠୁଏ। ଏଇ ରୂଢ଼ିର ଅର୍ଥ ହେଉଛି ଅବସ୍ଥା ଅସମ୍ଭାଳ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ମିଞ୍ଜି ମିଞ୍ଜି କି ପଦ? କ୍ରିୟା ବିଶେଷଣ, ଅବ୍ୟୟ, ସମାପିକା କ୍ରିୟାପଦ ନା ସଂଯୁକ୍ତ କ୍ରିୟାପଦ? କ'ଣ ହେବ? ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ତ ମିଞ୍ଜି ମିଞ୍ଜି କ'ଣ ହେବ ଆମର? ମିଞ୍ଜି ମିଞ୍ଜି ହେଇଯିବ କ'ଣ? ଜଳୁଛି ହେଉଛି କ୍ରିୟା, ତ କ୍ରିୟାକୁ ବିଶେଷିତ କରୁଛି। କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ତ ମିଞ୍ଜି ମିଞ୍ଜି କ'ଣ ହେବ ଆମର? କ୍ରିୟା ବିଶେଷଣ ପଦ ହେବ, କ୍ରିୟା ବିଶେଷଣ ହେବ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ ରୂଢ଼ିର ଅର୍ଥ କ'ଣ? ବିଷମ ସମସ୍ୟାରେ ପଡ଼ିବା, ସମସ୍ତଙ୍କୁ ସମାନ ବିଚାର କରିବା, ଗୁରୁତ୍ୱ ଉପଲବ୍ଧି ନ କରିବା ନା ସହଜରେ ସମାଧାନ ହେବା। ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ, ଏ ରୂଢ଼ିର ଅର୍ଥ କ'ଣ ହେବ? ସମସ୍ତଙ୍କୁ ସମାନ ବିଚାର କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କୁମ୍ଭୀର କାନ୍ଦଣା ରୂଢ଼ିର ଅର୍ଥ କ'ଣ? ଭାଗ୍ୟଫଳ, ଛଳନା, ନିଜ ଲୋକ ଶତ୍ରୁ କରିବା ନା ଅବସ୍ଥା ଅସମ୍ଭାଳ ହେବା। କୁମ୍ଭୀର କାନ୍ଦଣା ରୂଢ଼ିର ଅର୍ଥ ହେଉଛି ଛଳନା, ଛଳନା ବା ଉପର ଠାଉରିଆ ସହାନୁଭୂତି ମଧ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କର ଛଡ଼ା ଦେବା, କର ଛଡ଼ା ଦେବା ଉକ୍ତ ରୂଢ଼ିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। କଷ୍ଟସାଧ୍ୟ, ଭାଗ୍ୟଫଳ, ଛଳନା ନା ଦାୟିତ୍ୱ ନ ନେବା। କର ମାନେ କ'ଣ? ହାତ। କର ଛଡ଼ା ଦେବା ମାନେ ହାତ ଛାଡ଼ିଦେବା ମାନେ କ'ଣ? ଦାୟିତ୍ୱ ନ ନେବା, ଦାୟିତ୍ୱ ନ ନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ କ'ଣ? ଇଚ୍ଛା ମତେ ସୁଯୋଗ ମିଳିବା, ଅନୁକୂଳ ବିଗିଡ଼ି ଯିବା, ଶକ୍ତିଶାଳୀ ଲୋକ ବିରୋଧରେ ପ୍ରଥମେ ବାହାରିବା ନା ଆପେ ବିପଦକୁ ବରଣ କରିବା। ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା, ଅନୁକୂଳ ବିଗିଡ଼ି ଯିବା। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଏଇ ଯେଉଁ ଆମର ଯେଉଁ ରହିଛି ରୂଢ଼ି ରହିଛି, ଏହାର ଅର୍ଥ କ'ଣ? ବହୁତ ଲୋକର ମତ ଗ୍ରହଣୀୟ, ବଡ଼ ଲୋକଙ୍କ ଭୁଲ ନ ଧରିବା, ଶରଣ ପଶିବା, ବିଭେଦ ସୃଷ୍ଟି କରିବା। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଏଇ ରୂଢ଼ିର ଅର୍ଥ ହେଉଛି ବଡ଼ ଲୋକଙ୍କ ଭୁଲ ନ ଧରିବା। ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାକ ବାଳ ଧରି ବସ୍ ଉଠାଇବା ରୂଢ଼ିର ଉପଯୁକ୍ତ ଅର୍ଥ ପ୍ରକାଶ କର। ଅପମାନିତ ହେବା, ବିରକ୍ତ ହେବା, ଅଥୟ ହେବା, ସୁନାମ ଅର୍ଜିବା। ନାକ ବାଳ ଧରି ବସ୍ ଉଠାଇବା ଏହି ରୂଢ଼ିର ଅର୍ଥ ହେଉଛି ଅପମାନିତ ହେବା, ଅପମାନିତ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପୋଡ଼ା ଘାରେ ଚୂନ ଛିଟ ଦେବା, ଏହି ରୂଢ଼ିର ଅର୍ଥ କ'ଣ? ଆଘାତ ଦେବା, ଆଘାତ ଉପରେ ଆଘାତ, ଅନିଷ୍ଟ ଘଟାଇବା, ଦାନା ପାଣି ମାରିବା। କ'ଣ ହେବ? ପୋଡ଼ା ଘାରେ ଚୂନ ଛିଟ ଦେବା। ପୋଡ଼ା ପୋଡ଼ି ଯାଇଛି ଗୋଡ଼ଟା, ଘା ହେଇଯାଇଛି, ସେଇଟା ତ ପେନ୍ ହେଉଛି। ତା ଉପରେ ଯଦି ଆମେ ଚୂନ ଲଗେଇବା କ'ଣ ହେବ? ଆହୁରି ଅଧିକ ପେନ୍ ହେବ। ତା ଅର୍ଥ ଆଘାତ ଉପରେ ଆଘାତ ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟିକୁ ନିର୍ଣ୍ଣୟ କର। ଖୋଳ ପର୍ବତ ମାର ମୂଷା, ଅଳସୁଆର ବାରବାଟୀ ଚାଷ, ଜୋରଜାର ମୂଲକତାର, କଷ୍ଟ କଲେ କୃଷ୍ଣ ମିଳେ। କ'ଣ ହେବ? ସାଧନା ହିଁ ସିଦ୍ଧିର ଜନକ, ଏହାର ଅର୍ଥ କଷ୍ଟ କଲେ କୃଷ୍ଣ ମିଳେ। ଘ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଟା ଘାରେ ଚୂନ ଦେବା, ଉକ୍ତ ରୂଢ଼ିର ପ୍ରକୃତ ଅର୍ଥ ନିର୍ଣ୍ଣୟ କର। କଟା ଘାରେ ମାନେ କଟିକି ଘା ହେଇଛି, ସେଥିରେ ଚୂନ ଦେବା ମାନେ କ'ଣ? ଯନ୍ତ୍ରଣା ହେଉଥିବ, ତା ଉପରେ ଆହୁରି ଯନ୍ତ୍ରଣା, ତ କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏଇ ରୂଢ଼ିର ଅର୍ଥ କ'ଣ? ସ୍ୱାଧୀନ ସ୍ୱାର୍ଥ ସାଧନ ଉପରେ ଆଗ୍ରହ କମିଯିବା, ବୃଥା ପରିଶ୍ରମ, ଭିନ୍ନ ସ୍ଥାନରେ ଭିନ୍ନ ପ୍ରଥା ନା କାର୍ଯ୍ୟ ହାସଲ କରିବା। ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏହି ରୂଢ଼ିର ଅର୍ଥ ହେଉଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନାଅ। କେଉଁଟା ଭାବବାଚକ ଅବ୍ୟୟ ବୋଲି ସେ ପଚାରୁଛି। ତ ଆମର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଆମର ଆହା ନା ଯେପରି ନା କିମ୍ବା ନା ଆହେ। ଭାବବାଚକ କେଉଁଟା? ଭାବବାଚକ ହେଉଛି ଆମର ଆହେ। ଆହେଟା ହେଉଛି ଭାବବାଚକ ଅବ୍ୟୟ। କିମ୍ବାଟା ଆମର କ'ଣ? କିମ୍ବାଟା ଆମର କ'ଣ ବିକଳ୍ପାର୍ଥକ ହେଇପାରିବ। ଯେପରି ଆମର କ'ଣ? ଯେପରି, ସେପରି, ଏଗୁଡ଼ା ଆମର କ'ଣ ସାଦୃଶ୍ୟ ବୋଧକ ଅବ୍ୟୟ। ଆହା ହେଉଛି କ'ଣ ଆମର? ଆହା ହେଉଛି ଆମର କ'ଣ ବିସ୍ମୟ ସୂଚକ ବା ଆହା ଆମର, ସରି, ଏଇଟା ଆମର କ'ଣ କରେକ୍ଟ ଆନ୍ସର ହେବ? କ'ଣ? ଆହା। ଆହା ହେଉଛି ଆମର କ'ଣ? ବିସ୍ମୟ ସୂଚକ ବା ଏଇ ବିସ୍ମୟ ସୂଚକ ବା ଭାବବାଚକ ହେବ ଆମର ଆହା। ଆହାଟା ହେଉଛି ସମ୍ବୋଧନ ସୂଚକ ଅବ୍ୟୟ କିମ୍ବା ହେଉଛି ବିକଳ୍ପାର୍ଥକ, ଯେପରି ହେଉଛି ସାଦୃଶ୍ୟବୋଧକ। ତ ଆମର ଆହା ହେଇଯିବ ଆମର ସଠିକ ଉତ୍ତର। ଏ ହେଉଛି ଆମର କରେକ୍ଟ ଆନ୍ସର ଆହା। ଆହା ହେଉଛି ଭାବବାଚକ ବା ବିସ୍ମୟ ସୂଚକ ଅବ୍ୟୟ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗରଜିଲା ମେଘ ବରସେ ନାହିଁ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। କ୍ରିୟା, କ୍ରିୟାଜ, ଗୁଣ ନା ବିଧେୟ? ମୁଁ କହିଲି ଗରଜିଲା, ଶୋଇଲା, ଖାଇବା, ଖାଇବାର ପୁତ୍ର ମଥୁରାକୁ ଗଲା, ଖାଇବାର, ଏଗୁଡ଼ାକ ହେଉଛି ଆମର କ୍ରିୟାଜ ବିଶେଷଣ। ଆମର କ୍ରିୟାଜ ବିଶେଷଣ ଖ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 60 ମହଣ ଘିଅ ହେବ ନା ରାଧା ନାଚିବ? ରେଖାଙ୍କିତ, ସରି, ଉକ୍ତ ଲୋକ ଉକ୍ତି ବା ଲୋକବାଣୀର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ଏଇ ଲୋକବାଣୀର ଉପଯୁକ୍ତ ଅର୍ଥ କ'ଣ ହେବ? ଗୁପ୍ତ କଥା ପ୍ରକଟ କରିବା, ଅସମ୍ଭବ ଅଟକଳ, କର୍ମକୁଣ୍ଡ ଲୋକ ଜୀବନରେ ହାରିଯାଏ, ଗୁଣ ଘେନି ଆଦର। ତ କ'ଣ ହେବ? 60 ମହଣ ଘିଅ ହେବ ନା ରାଧା ନାଚିବ? ଏଇ ଲୋକବାଣୀର ଅର୍ଥ ହେଉଛି ଆମର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଅସମ୍ଭବ ଅଟକଳ। ଅସମ୍ଭବ ଅଟକଳ, ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ? ଆଶା ନ ରଖିବା, ସମକକ୍ଷ ନ ହେବା, ପୂଜା କରିବା, ଗାଧୋଇବା। କ'ଣ ହେବ? ପାଣି ଛଡ଼ାଇବା ରୂଢ଼ିର ଅର୍ଥ ହେଉଛି କ'ଣ ନା ଆଶା ନ ରଖିବା। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଠନ୍ ଠନ୍ ଏଇଟା କି ପ୍ରକାରର ଅବ୍ୟୟ ଅଟେ? ସମ୍ମତି ସୂଚକ, ବିକଳ୍ପାର୍ଥକ, ଶବ୍ଦାନୁକାରୀ ନା ବିଭକ୍ତି ସୂଚକ? ଠନ୍ ଠନ୍ ଏଇଟା କ'ଣ ହେବ ଆମର? ଶବ୍ଦାନୁକାରୀ ଅବ୍ୟୟ ପଦ। ଶବ୍ଦାନୁକାରୀ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? ନାମବାଚକ, ଜାତିବାଚକ, ଗୁଣବାଚକ ନା କ୍ରିୟାବାଚକ? ତ କ'ଣ ହେବ? ସେକ୍ସପିୟର ଏଇଟା କ'ଣ ହେବ? ଏଇଟା ଆମର ସେକ୍ସପିୟର। ସେକ୍ସପିୟର କ'ଣ? ସେକ୍ସପିୟର ସହିତ କାଳିଦାସକୁ ତୁଳନା କରାଯାଇଛି। ତ ଯାହା ସହିତ ତୁଳନା କରାଯାଏ ସେ ହେଉଛି ଆମର ଜାତିବାଚକ ବିଶେଷ୍ୟ, ଆଉ ଯାହାକୁ ତୁଳନା ଦିଆଯାଏ ସିଏ ହେଉଛି ନାମବାଚକ ବିଶେଷ୍ୟ। ତ ସେକ୍ସପିୟର ସହିତ ତୁଳନା କରାଯାଉଛି, ତ ସେକ୍ସପିୟର ହେବ ଜାତିବାଚକ ବିଶେଷ୍ୟ। କାହିଁକିନା ସେକ୍ସପିୟର ସହିତ ଆମେ ଫକୀରମୋହନ ସେନାପତିକୁ ତୁଳନା କରିପାରିବା, ରାଧାନାଥ ରାୟକୁ ତୁଳନା କରିପାରିବା, ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଭାରତର ସେକ୍ସପିୟର, ଆମେ ଏମିତି କହିପାରିବା। ମାନେ ସେକ୍ସପିୟର ମାନେ ଗୋଟେ ସମୂହକୁ ବୁଝାଉଛି, ଗୋଟେ ଗ୍ରୁପକୁ ବୁଝାଉଛି, ସମୂହକୁ ବୁଝେଇବ, ତାହେଲେ ସେ କ'ଣ ହେବ? ଆମର ଜାତିବାଚକ ବିଶେଷ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ କ'ଣ? ଅନ୍ଧାରରେ ଟେକା ପକାଇବା, ଅନୁମାନ କରି କହିବା, ଅନ୍ଧାରରେ ଖୋଜିବା ନା କେଉଁଟି ଠିକ୍ ନୁହେଁ? ଅନ୍ଧାରକୁ ଟେକା ପକାଇବା ଏ ରୂଢ଼ିର ଅର୍ଥ ହେଉଛି କ'ଣ? ଅନୁମାନ କରି କହିବା। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କୁହୁଡ଼ି ପହଁରିବା କ୍ରିୟାଟିର ରୂଢ଼ିର ଅର୍ଥ କ'ଣ? କୁହୁଡ଼ି ଦେଖିବା, କୁହୁଡ଼ିରେ ବୁଲିବା, ବ୍ୟର୍ଥ କହିବା ନା ବ୍ୟର୍ଥ ପରିଶ୍ରମ କରିବା? ତ କୁହୁଡ଼ି ପହଁରିବା ଏଇ ରୂଢ଼ିର ଅର୍ଥ ହେଉଛି ବ୍ୟର୍ଥ ପରିଶ୍ରମ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସେ କୁହାମୁଣ୍ଡା କପିଳା କଥା କାହିଁକି ଶୁଣୁଛ? ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? କୁହାମୁଣ୍ଡା କପିଳାର ଅର୍ଥ କ'ଣ ପଚାରିଛି, କ'ଣ ହେବ? ତାର କରେକ୍ଟ ଆନ୍ସର ହେଉଛି ଅବାନ୍ତର କଥା କହେ। ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଓଡ଼ିଆରୁ ଗଜା, ଅକଲ ଗୁଡ଼ୁମ, କୂପମଣ୍ଡୁକ, କାଠିକର ପାଠ। କଷ୍ଟସାଧ୍ୟ ଏଇ ଅର୍ଥ ପ୍ରକାଶ ରୂଢ଼ି ହେଉଛି କ'ଣ? କାଠିକର ପାଠ। କାଠିକର ପାଠ ରୂଢ଼ିର ଅର୍ଥ ହେଉଛି କଷ୍ଟସାଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଦା ବେପାରୀର ଜାହାଜ ମୂଲ ଏଇ ଲୋକବାଣୀର ଅର୍ଥ କ'ଣ ହେବ? ଅନଧିକାର ଚର୍ଚ୍ଚା, ଅତି ବୁଦ୍ଧିଆ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ନା ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ? ତ କ'ଣ ହେବ ଆମର? ଅନଧିକାର ଚର୍ଚ୍ଚା। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ରାଜୀବ, ବାରିଜ, ନୀରଦ, ପୁଣ୍ଡରିକ। ରାଜୀବ ତାର ପ୍ରତିଶବ୍ଦ, ବାରିଜ କେଉଁଟା ପ୍ରତିଶବ୍ଦ ନୁହେଁ ପଚାରିଛି। ତ ପଦ୍ମର ପ୍ରତିଶବ୍ଦ କେଉଁଟା ନୁହେଁ ନା ନୀରଦ। ନୀରଦ ହେଉଛି କ'ଣ ନା ମେଘର ପ୍ରତିଶବ୍ଦ, ପଦ୍ମର ନୁହେଁ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିରାପଦର ବିପରୀତ ଶବ୍ଦ କ'ଣ ହେବ? ନିରାପଦର ବିପରୀତ କ'ଣ ହେବ? ଆପଦ, ନିର୍ବିଘ୍ନ, ସମ୍ପଦ ନା ପ୍ରବାଦ? ନିରାପଦର ବିପରୀତ ଅର୍ଥ ହେଉଛି ଆପଦ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସୌଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସୁଷ୍ଠୁଯୁକ୍ତ ଅ, ସୁଷ୍ଠୁଯୁକ୍ତ ବ, ସୌଷ୍ଠଯୁକ୍ତ ବ ନା ଷଷ୍ଠଯୁକ୍ତ ଅବ? କ'ଣ ହେବ?
ସୃଷ୍ଟୁ ଯୁକ୍ତ ଅ, ତାକୁ କୁହାଯାଏ ସୌଷ୍ଠବ। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦଶା ଶବ୍ଦରେ କେଉଁ ପ୍ରତ୍ୟୟ, କେଉଁ ପୂର୍ବ ପ୍ରତ୍ୟୟ ବ୍ୟବହାର କଲେ ଖରାପ ପରିସ୍ଥିତିକୁ ବୁଝେଇବ? ଅ ନା ଦୁ ନା ବି ନା ସୁ? କ'ଣ ଦଶାରେ ଦୁ ଲଗେଇଲେ କ'ଣ ଦୁର୍ଦ୍ଦଶା, ମାନେ ଖରାପ ପରିସ୍ଥିତିକୁ ବୁଝାଉଛି। ତ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଗୋଟିକ ମସୃଣର ବିପରୀତ ଶବ୍ଦ? ଚିକ୍କଣ, କୋମଳ, ନସ୍ପର ନା ବନ୍ଧୁର? ମସୃଣର ବିପରୀତ କ'ଣ ହେଉଛି? ବନ୍ଧୁର। ପଚାରେ ମସୃଣ ପ୍ରତିଶବ୍ଦ କ'ଣ, ତାହେଲେ ଚିକ୍କଣ କହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିକୂଳ ଏହାର ବିପରୀତ ଅର୍ଥ କ'ଣ ହେବ? ପ୍ରତିକୂଳର କ'ଣ ହେବ? ଆମର ଅନୁକୂଳ ହେବ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କୁହାଯାଏ? ଅବ୍ୟୟ, ବିଶେଷଣ, ସର୍ବନାମ ନା କ୍ରିୟା? ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ ନା ସର୍ବନାମ ବୋଲି କୁହାଯାଏ। ବିଶେଷ୍ୟ ବଦଳରେ ଯେଉଁଟା ୟୁଜ୍ ହେଉଛି ସେଇଟା ହେଉଛି ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ନାମଧାତୁ କ୍ରିୟା ନା ଯୌଗିକ କ୍ରିୟା? ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ନାମଧାତୁ କ୍ରିୟା ବୋଲି କୁହାଯାଏ। ନାମଧାତୁ କ୍ରିୟା ବୋଲି କୁହାଯାଏ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, କେଉଁଟି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ଖତଗଦାରେ ପଦ୍ମ, କାଠିକର ପାଠ, ଏଣ୍ଡୁ ଉପରେ ମୁଣ୍ଡ ଟୁଙ୍ଗାରିବା ନା ବୋଝ ଉପରେ ନଳିତା ବିଡ଼ା? ତ ଦେଖନ୍ତୁ, ସମପର୍ଯ୍ୟାୟ, ଖତ ଗଦାରେ ପଦ୍ମ ଏଇଠି ଆମର କ୍ରିୟାହୀନ, କାଠିକର ପାଠ କ୍ରିୟାହୀନ, ବୋଝ ଉପରେ ନଳିତା ବିଡ଼ା କ୍ରିୟାହୀନ, ତିନିଟା ଯାକ ଆମର ସମପର୍ଯ୍ୟାୟ ହେଲା। ତ ବାକି ଏଣ୍ଡୁ ଉପରେ ମୁଣ୍ଡ ଟୁଙ୍ଗାରିବା ଏଇଟା ଆମର କ'ଣ? ଏଇଟା ତୁଳନା କରାଯାଇଛି, ତ ତୁଳନାତ୍ମକ ରୂଢ଼ି, ତ ଏଇଟା ଆମର ଭିନ୍ନ ଅଟେ। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିଜ୍ଞର ବିପରୀତ ଶବ୍ଦ କ'ଣ ହେବ? ବିଜ୍ଞାନ କ'ଣ ହେବ? ଅଭିଜ୍ଞ, ଜ୍ଞାନୀ, ଅଜ୍ଞାନ, ଅଜ୍ଞାନ। ବିଜ୍ଞର ଅଜ୍ଞ ଆଉ ଅଭିଜ୍ଞର ଅନଭିଜ୍ଞ। ତ ଏଠି ସି ହେବ ସଠିକ୍ ଉତ୍ତର। ଅସଲର ବିପରୀତ କ'ଣ ହେବ? ଅସଲର ନକଲ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଳସୁଆ ଦୁଃଖ ପାଏ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ହାତ ଅଳସେ ନିଶ ବଙ୍କା, ବସି ଖାଇଲେ ନଈବାଲି ସରେ, ଧୀର ପାଣି ପଥର କାଟେ ନା ଯତ୍ନ କଲେ ରତ୍ନ ମିଳେ? ଅଳସୁଆ ଦୁଃଖ ପାଏ ଏହାର ଦୁଃଖ ପାଏ ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ହାତ ଅଳସେ ନିଶ ବଙ୍କା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଖି ଦେଖାଇବା ରୂଢ଼ିର ସଠିକ୍ ଉତ୍ତର ପ୍ରଦାନ କର। ନଜର ପକାଇବା, ଆଖିରେ ଆଖି ମିଶାଇବା, ଆଖି ପରୀକ୍ଷା କରିବା ନା ଭୟ କରାଇବା? ଆଖି ଦେଖାଇବା ମାନେ ଭୟ କରାଇବା। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, କେବଳ ଅନୁଭବ କରିହୁଏ? ବ୍ୟକ୍ତିବାଚକ, ଗୁଣବାଚକ, କ୍ରିୟାବାଚକ ନା ଜାତିବାଚକ? ତ କରେକ୍ଟ ଆନ୍ସର ହେଉଛି ଗୁଣବାଚକ ବିଶେଷ୍ୟକୁ ଆମେ ଦେଖିପାରିବା ନାହିଁ କିମ୍ବା ଛୁଇଁ ପାରିବା ନାହିଁ, କେବଳ ଅନୁଭବ କରିପାରିବା। ବି ହେଉଛି ସଠିକ୍ ଉତ୍ତର। ତାପରେ ଦେଇଛି, ଗମନ ଓ ଭ୍ରମଣ କେଉଁ ବାଚକ ବିଶେଷ୍ୟ? ଜାତିବାଚକ, କ୍ରିୟାବାଚକ, ବସ୍ତୁବାଚକ ନା କୌଣସି ନୁହେଁ? ଗମନ, ଭ୍ରମଣ, ଦର୍ଶନ ଏଗୁଡ଼ା କ'ଣ ଆମର କ୍ରିୟାବାଚକ ବିଶେଷ୍ୟ। ବି ହେଉଛି ସଠିକ୍ ଉତ୍ତର। ଉଷୁନା ଧାନ ଗଜା ହେବା ଏହା କି ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ଉପମାଯୁକ୍ତ ଓ ତୁଳନାତ୍ମକ। ତ କ'ଣ ହେବ ଏଇଟା? ଆମର ଗଜା ହେବା ଆମର କ୍ରିୟା ଲାଗିଛି, ତ କ୍ରିୟାଯୁକ୍ତ ରୂଢ଼ି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଐହିକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଐହିକର ବିପରୀତ କ'ଣ ହେବ? ଐହିକର ବିପରୀତ ହେଉଛି ପାରତ୍ରିକ, ପାରତ୍ରିକ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ। ଏଥିରେ ବିଶେଷଣ କେଉଁଟା? ସନ୍ଥ ନା ଜୀବନୀ ନା ପାଠ ନା ସମସ୍ତେ? ସମସ୍ତେ ତ ଏଇଟା କ'ଣ? ଏଇଟା ସର୍ବନାମ ହେବ। ଆଉ କ'ଣ ଏଇଠି ଦେଇଛି ଆମର ବିନୋବା, ଇଏ ହେଉଛନ୍ତି କ'ଣ ବିଶେଷ୍ୟ। ସନ୍ଥ କ'ଣ? ଏଇଟା ହେଉଛି ବିଶେଷଣ। କାହିଁକି ବିନୋବାକୁ ବିଶେଷିତ କରୁଛି? ବିନୋବା କେମିତି ନା ସନ୍ଥ। ତ ସନ୍ଥ ହେଉଛି କ'ଣ ଆମର ବିଶେଷଣ ପଦ। ତ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତଦ୍ଧିତ ପଦ ବୋଲି ସେ ପଚାରିଛି। ମନ୍ତବ୍ୟ, ମାଗଧ, ପବିତ୍ର, କୃତ। କେଉଁଟା ଆମର ତଦ୍ଧିତ ବୋଲି ପଚାରିଛି। ତଦ୍ଧିତ କେଉଁଟା ଆମର? ଏଇଟା ପୋ ଯୁକ୍ତ ଇତ୍ର ପବିତ୍ର, ପୋ ଧାତୁ ସହିତ ଇତ୍ର ପତ୍ର ଲାଗୁଛି, କୃ ଏଇଟା କୃ ଧାତୁ ସହିତ ଲାଗିବ। ଏଠି ମନ୍ତବ୍ୟ, ମନ ଯୁକ୍ତ ତବ୍ୟ, ତ ଆମର ଧାତୁ ସହିତ ପ୍ରତ୍ୟୟ ଲାଗୁଛି, ତାହେଲେ କ'ଣ କୃଦନ୍ତ ହେଉଛି। ତ ଆମର ଏଇଟା ହେଉଛି ମାଗଧ ହେଉଛି ଆମର ତଦ୍ଧିତ। କାହିଁକି ନା ମଗଧ, ମଗଧ ଯୁକ୍ତ ଅପ୍ରତ୍ୟୟ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଉଛି ମାନେ କ'ଣ ଆମର ତଦ୍ଧିତ ହେବ। ତ ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ମାଗଧ ହେଉଛି ଏକ ତଦ୍ଧିତ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କାଳିଦାସ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ପାଣ୍ଡିତ୍ୟ କି ପ୍ରକାରର ବିଶେଷ୍ୟ? ଜାତିବାଚକ, କ୍ରିୟାବାଚକ, ଗୁଣବାଚକ ନା ନାମବାଚକ? ପାଣ୍ଡିତ୍ୟ ହେଉଛି କ'ଣ ନା ଗୋଟେ ଗୁଣବାଚକ ବିଶେଷ୍ୟ ପଦ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ନ ପ୍ରତ୍ୟୟ ଯୋଗରେ ଶବ୍ଦଟି ଗଠିତ ଶବ୍ଦଟି କେଉଁଟା ନୁହେଁ? କେଉଁଟା ଅନ୍ନ ପ୍ରତ୍ୟୟ ଲାଗିନାହିଁ କେଉଁ ଶବ୍ଦରେ? ଭାଷଣ, ଖଣ୍ଡନ, ଲୀନ, ଦର୍ଶନ। ତ କ'ଣ ଭାଷଣରେ କ'ଣ? ଭାଷଣରେ ଅନ୍ନ ପ୍ରତ୍ୟୟ ଲାଗିଛି, ଭାଷ ଯୁକ୍ତ ଅନ୍ନ। ଖଣ୍ଡନରେ ଅନ୍ନ ପ୍ରତ୍ୟୟ ଲାଗିଛି, ଖଣ୍ଡ ଯୁକ୍ତ ଅନ୍ନ। ଦର୍ଶନରେ ଦୃଶ ଯୁକ୍ତ ଅନ୍ନ, କିନ୍ତୁ ଲୀନରେ ଲି ଯୁକ୍ତ ତ ଲାଗିଛି। ତ ଆମର ଅପସନ୍ ନମ୍ବର ସି ହେଉଛି ଆମର ଏଇଥିରେ ଅନ୍ନ ପ୍ରତ୍ୟୟ ଲାଗିନାହିଁ। ତ ଏଇଠି ଆମର ଡିଟେଲ୍ସ ଏଇଠି ମୁଁ ମେନସନ୍ କରିଦେଇଛି। ଦେଖନ୍ତୁ, ଆପଣଙ୍କର କ'ଣ ଏଠି ଲି ଯୁକ୍ତ ତ, ଏଇଠି ତ ପ୍ରତ୍ୟୟ ଲାଗିଛି, ଅନ୍ନ ଲାଗିନାହିଁ। ତ ଆମର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଶବ୍ଦଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଲାଗିଛି? କାଠି, ଚାକିରି, ଗହଳି, ଚୈତି, ସବୁଥିରେ ଇ ପ୍ରତ୍ୟୟ ଲାଗିଛି। ସେ କହୁଛି ବୃତ୍ତି ଅର୍ଥରେ। ବୃତ୍ତି ଅର୍ଥରେ କେଉଁଠି? ଚାକିରିରେ, ଚାକର ଯୁକ୍ତ ଇ ଚାକିରି। ତ ଆମର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କର, ଭାଳେଣି এই ଶବ୍ଦର ଗଠନ କିପରି ହେଇଛି? ଭାଳ ଯୁକ୍ତ ଏଣି ନା ଆଣି ନା ଆଣ ଯୁକ୍ତ ଇ ନା ଇଣି? କ'ଣ ହେବ? ଭାଳ ଯୁକ୍ତ ଏଣି, ଭାଳେଣି। ଏ ହେଉଛି ଆମର ସଠିକ୍ ଉତ୍ତର। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି କରଣୀୟ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। କୃଯୁକ୍ତ ଅନ୍ୟ, କୃଯୁକ୍ତ ଅଣୀୟ ନା କରଯୁକ୍ତ ଅଣୀୟ ନା କରଣ ଯୁକ୍ତ ଇୟ? କ'ଣ କରଣୀୟ କେମିତି ହେଇଛି ନା କୃଯୁକ୍ତ କୃ ଧାତୁ ସହିତ ଅନ୍ୟ ପ୍ରତ୍ୟୟ ଯୋଗ ହେଇ କରଣୀୟ ହେଇଛି। ତ ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସ୍ତବ୍ୟସ୍ତ କରି ପକାଇବା ଅର୍ଥ ପ୍ରକାଶ ରୂଢ଼ିଟି ଦେଖ। ମନ ଘର ଧରିବା, ଘର ବୁଡ଼ି ପାଣି ଆଣ୍ଠୁଏ, ଠେକିଏ ପାଣି ପିଆଇବା ନା ତିନି ପାଞ୍ଜୁରି ଯିବା? ତ କରେକ୍ଟ ଆନ୍ସର ହେଉଛି ଠେକିଏ ପାଣି ପିଆଇବା। ଏଇ ରୂଢ଼ିର ଅର୍ଥ ହେଉଛି ଅର୍ଥ ହେଉଛି କ'ଣ? ଅସ୍ତବ୍ୟସ୍ତ କରି ପକାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ହୃଷ୍ଟ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗରେ ସୃଷ୍ଟି ହେଇଛି? ହୃଷ୍ଟ, ହୃଷ୍ଟ ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି ବୋଲି ସେ ପଚାରୁଛି। କେଉଁ ପ୍ରତ୍ୟୟ ଲାଗିଛି? ଅ ଲାଗିଛି ନା ୟ ଲାଗିଛି ନା ତ ଲାଗିଛି ନା ତବ୍ୟ ଲାଗିଛି? କ'ଣ ହେବ? ହୃଷ ଯୁକ୍ତ ତ, ତ ପ୍ରତ୍ୟୟ ଲାଗିଛି। ହୃଷ, ହୃଷ ଧାତୁ ସହିତ ଆମର ସରି ହୃଷ ଧାତୁ ସହିତ ଆମର ତ ପ୍ରତ୍ୟୟ ଲାଗିଛି, ତ ହୃଷ୍ଟ ହେଇଛି, ତ ପ୍ରତ୍ୟୟ ଆମର ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଦେଶ ଯୁକ୍ତ ଇକ ପ୍ରାଦେଶିକ। ଏଇଠି ଇକଟା କେଉଁ ଅର୍ଥରେ ଆମର ଲାଗିଛି? ଇକ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ଅଧ୍ୟୟନ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ନା ଜୀବିକା ଅର୍ଥରେ ନା ଜାତି ଅର୍ଥରେ? ପ୍ରଦେଶ ଯୁକ୍ତ ଇକ ପ୍ରାଦେଶିକ, ଏଇଠି ଆମର ଇକଟା ସମ୍ବନ୍ଧ ଅର୍ଥରେ ଲାଗିଛି। ଇକ ପ୍ରତ୍ୟୟଟା କେଉଁ ଅର୍ଥରେ ଲାଗିଛି ନା ସମ୍ବନ୍ଧ ଅର୍ଥରେ ଲାଗିଅଛି। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଳୟ ପବନ ଧୀରେ ଧୀରେ ବହୁଛି, ବାକ୍ୟରେ ଥିବା ଧୀରେ ଧୀରେ କେଉଁ ଅବ୍ୟୟ ଅଟେ? ସଂଯୋଜକ, ଶବ୍ଦାନୁକାରୀ, ଭାବବାଚକ ନା ଆନୁକ୍ରମିକ? ଧୀରେ ଧୀରେ ବହୁଛି ହେଉଛି କ୍ରିୟା। କେମିତି ବହୁଛି ନା ଧୀରେ ଧୀରେ ବହୁଛି, ମାନେ କ'ଣ ଏଇଟା ଆମର କେଉଁ ପ୍ରକାରର? ଆମର ଧୀରେ ଧୀରେ, ଧୀରେ ଧୀରେ, ଆସ୍ତେ ଆସ୍ତେ, କ୍ରମେ କ୍ରମେ, ଏଗୁଡ଼ା ଆମ କ'ଣ? ଏଇଟା ଆମର ଆନୁକ୍ରମିକ ଅବ୍ୟୟ ହେବ। ଆନୁକ୍ରମିକ, ଧୀରେ ଧୀରେ, କ୍ରମେ କ୍ରମେ, ଆସ୍ତେ ଆସ୍ତେ, ଏଗୁଡ଼ା କ'ଣ କୁହାଯାଏ? ଆନୁକ୍ରମିକ ଅବ୍ୟୟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଧୈର୍ଯ୍ୟ ଧରିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ନଛୋଡ଼ ବନ୍ଧା, ହୁଙ୍କା ପିଟା, ବାହାକୁ ବତା ନା ଛାତିକୁ ପଥର କରିବା? ଧୈର୍ଯ୍ୟ ଧରିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଛାତିକୁ ପଥର କରିବା। ଡି ହେଉଛି ସଠିକ୍ ଉତ୍ତର। ଦିନକୁ ଦିନ ରୋଗୀଟିର ଅବସ୍ଥା ଖରାପ ହେଉଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଦିନକୁ ଦିନ ଆମର କ'ଣ ଏଇଟା ଆମର କ'ଣ ହେବ ନା ଆମର ଦ୍ୱିତୀୟ ବିଭକ୍ତି ହେବ। କୁଙ୍କୁ ଲାଗିଛି ମାନେ ଦ୍ୱିତୀୟ ବିଭକ୍ତି କିମ୍ବା ଆମର କ'ଣ ଚତୁର୍ଥୀ ହେବ। ତ ଚତୁର୍ଥୀ ତ ଦେଇନି, ତ ଆଖି ବୁଜିକି ମାରି ଏଇଟା ଆମର ଦ୍ୱିତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମାଗିଲା ସରି ମାଗି ଆଣିଲା ତିଅଣ ହାପୁରାଏ, ମାଗି ଆଣିଲା ତିଅଣ ହାପୁରାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଏହି ରୂଢ଼ିର ଅର୍ଥ କ'ଣ? କ୍ଷଣସ୍ଥାୟୀ, ଶକ୍ତିଶାଳୀ, ସୁଆଦିଆ ନା ଆମୋଦ ପ୍ରମୋଦ? ଏହାର ଅର୍ଥ ହେଉଛି କ୍ଷଣସ୍ଥାୟୀ। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କ ପାଇଁ, ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଲେଖ। ଗୋବର ଗଣେଶ ମାନେ ଏଇଟା ନିର୍ବୋଧ, ଜୋକ ମୁହଁରେ ଲୁଣ, ଖତ ଗଦାରେ ପଦ୍ମ, କୂପମଣ୍ଡୁକ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଗ, ଖତ ଗଦାରେ ପଦ୍ମ। ଏଇ ରୂଢ଼ିର ଅର୍ଥ ହେଉଛି ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କର, ଛି ଏମିତି କଥା କହନ୍ତି, ଛିଟା ଆମର କେଉଁ ଅବୟ ବୋଲି ସେ ପଚାରିଛି। ଛି ହେଉଛି କ'ଣ? ସଂଯୋଜକ ନା ଭାବବାଚକ ନା ବିକଳ୍ପାର୍ଥକ ନା ପ୍ରଶ୍ନସୂଚକ? ଏଇଟା ହେଉଛି ଭାବବାଚକ ବା ବିସ୍ମୟ ସୂଚକ ଅବୟ ଅଟେ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମୁହଁ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ମୁହଁକୁ ପିଟିବା, ମୁହଁ ମୋଡ଼ିବା, ଗର୍ବ ଭାଙ୍ଗିବା, ମୁହଁ ଦେବା। ମୁହଁ ଭାଙ୍ଗିବା ରୂଢ଼ିର ଅର୍ଥ ହେଉଛି ଗର୍ବ ଭାଙ୍ଗିବା। କ'ଣ ହେବ? ଗର୍ବ ଭାଙ୍ଗିବା। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଶେଷଣର ବିଶେଷଣ ବୋଲି ପଚାରିଛି। ଆମ୍ଭେମାନେ ଦରିଦ୍ର, ତୁମେ ଜଣେ ମୂର୍ଖ, ସୁନ୍ଦରୀ ବାଳିକା, ଅତ୍ୟନ୍ତ ଭାଗ୍ୟବାନ ପୁରୁଷ। ତ ଦେଖନ୍ତୁ, ଆମ୍ଭେମାନେ ହେଉଛି କ'ଣ? ସର୍ବନାମ। ସର୍ବନାମ ବିଶେଷ କଲେ ଏଇଟା କ'ଣ ହେବ? ସର୍ବନାମର ବିଶେଷଣ। ଇଏ ମଧ୍ୟ ସେମ୍ ସର୍ବନାମର ବିଶେଷଣ। ଏଇଠି କ'ଣ ବାଳିକା ହେଉଛି କ'ଣ? ବିଶେଷ୍ୟ। ବିଶେଷ୍ୟ ପୂର୍ବରୁ ଆମର ବିଶେଷଣ ବସିଛି, ମାନେ କ'ଣ ଏଇଟା ବିଶେଷ୍ୟର ବିଶେଷଣ ହେଇଗଲା। ତ ବାକି ରହିଲା ଅପସନ୍ ନମ୍ବର ଡି। ପୁରୁଷ ହେଉଛି କ'ଣ? ବିଶେଷ୍ୟ। ପୁରୁଷଟା କେମିତି ନା ଭାଗ୍ୟବାନ। ତ ପୁରୁଷ ବିଶେଷ କଲେ ଇଏ ହେଲା ବିଶେଷଣ। ଏଇ ବିଶେଷଣକୁ ଆହୁରି ଅଧିକ ବିଶେଷ କରୁଛି କି? ଅତ୍ୟନ୍ତ। ତ ଆମର କ'ଣ ହେବ? ଏଇଟା ହେଉଛି ଆମର ବିଶେଷଣର ବିଶେଷଣ। ଡି ହେଉଛି ଆମର ସଠିକ୍ ଉତ୍ତର। ତ ଏ ଥିଲା ଆଜିର ଆମର 150 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 150ରୁ କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।